ବାଘକୁ ଫାଗର ଭୟ, ଉପରୁ ବନ୍ଧୁକ ତଳକୁ ପକେଇଦେଲେ।
ସାର୍, କୁହାଯାଏ ପ୍ରମୋଦ ରଥଙ୍କୁ କାଳେ ଡି ବ୍ରଦର୍ସ ପାଇଁ ଟ୍ରାନ୍ସଫର କରିଦିଆଯାଇଥିଲା ହଠାତ୍।
ଆମେ ଏଇ ଧଳସାମନ୍ତ କେସ୍ରେ ବହୁତ ଥର କିନ୍ତୁ ଆମେ ରେଡ୍ କରିଛୁ।
ତା ପୂର୍ବରୁ କିଛି ଗୋଟେ ଇନଫର୍ମେସନ ଲିକ୍ ହେଇଯାଉଥିଲା କୋଉ ଲେଭେଲରେ ବି।
ବିବନ ବିଶ୍ୱାଳ ସିଏ କାହିଁକି ଧରା ପଡ଼ିନି? ସସ୍ପେକ୍ଟ କରୁଛୁ ଜଳନ୍ଧର ସ୍ୱାଇଁ, ସିଏ ଆକ୍ଚୁଆଲି ବିବନ ବିଶ୍ୱାଳ କି ନାହିଁ।
ଯେତେ ଅପରାଧୀ ଥାନ୍ତି, ସେମାନଙ୍କୁ ଗୋଟେ ପୃଷ୍ଠପୋଷକତା ମିଳେ କି ରାଜନେତାଙ୍କର?
ସୁଇଚଟାକୁ ଯେତେବେଳେ ମାରୁଥିଲେ, କେବଳ 1000 ଟଙ୍କା 500 ଟଙ୍କା ନୋଟ ବାହାରିଥାଏ।
ସତରେ କ'ଣ ସାର୍ ଏନକାଉଣ୍ଟର ରିଏଲ ଥାଏ?
ତାପରେ ବି ଆପଣ ପଚାରିବେ କାହିଁକି ସବୁବେଳେ ଗୋଡ଼ରେ ବାଜେ?
କ'ଣ କୁହନ୍ତୁ?
କାହିଁକି ପୋଲିସ ଉପରେ ମୋ ଦେହରେ ତିନି ଥର ବମିଂ ହେଇଛି।
ସିନେମାରେ ଦେଖିଥିବେ ପୋଲିସ ଅଫିସର ସିଂଘମ ଅବତାର, ଦବଙ୍ଗ ବି ଦେଖିଥିବେ, ପୋଲିସ ଏନକାଉଣ୍ଟର ବି କରେ। ରିଲ୍ ଲାଇଫ୍ର ଏସବୁ ଘଟଣା ସତରେ କ'ଣ ହୁଏ? ଓଡ଼ିଶାର ଅନେକ ଗୁଡ଼ିଏ ଅପରାଧୀ ଅପରାଧ, ଏମିତି ଅନେକ କାହାଣୀ ଅଛି, ଯେଉଁ କାହାଣୀ ପଛରେ ଥିବା ଗୋଟେ ପୋଲିସ ଅଫିସର ତା ଜୀବନର ଶେଷ ରକ୍ତ ବିନ୍ଦୁ ଯାଏଁ, ଶେଷ ନିଶ୍ୱାସ ଯାଏଁ ଅପରାଧୀଙ୍କୁ ଧରିବାକୁ କ'ଣ ସବୁ କରେ, କେମିତି ହୁଏ ଅପରେସନ୍, ଏସବୁ ଜାଣିବା ପୂର୍ବତନ ଏସ୍ପି, ତା ସହିତ ଭୁବନେଶ୍ୱର କଟକର ବେଶ ପରିଚିତ ଚେହେରା ପ୍ରମୋଦ ରଥଙ୍କ ସହିତ। ସାର୍, କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ।
ପୋଲିସ ଲାଇଫରୁ ଏବେ ବୋଧେ ରିଟାୟାରମେଣ୍ଟ ହେଇଗଲେଣି, ବଟ୍ ତ ଦେଖା ବି ଯାଉନାହାନ୍ତି ରିଟାୟାରମେଣ୍ଟ ଭଳି।
ଶୁଣନ୍ତୁ, ଦେଖାଯିବାଟା ଡିପେଣ୍ଡ କରେ ନିଜର ପ୍ରଫୁଲ୍ଲତା ଉପରେ, ନିଜର କାର୍ଯ୍ୟ ବ୍ୟସ୍ତତା ଉପରେ, ଆପଣ କେତେ ନିଜକୁ ନିଜେ ଏନଗେଜ୍ ରଖିପାରିବେ, ଏସବୁ ଉପରେ ଆପଣଙ୍କର ଫିଜିକାଲ କଣ୍ଡିସନ୍ ଡିପେଣ୍ଡ କରେ। ତେଣୁ ଧରି ନିଅନ୍ତୁ ମୁଁ ବର୍ତ୍ତମାନ ବି ବିଜି ଅଛି ଆଗ ଭଳିଆ, ତେଣୁ ମୋର ଅବସ୍ଥା ଆଗରୁ ଯାହା ଥିଲା ବର୍ତ୍ତମାନ ବି ସେୟା ଅଛି।
ସାର୍, ଏବେ କେମିତି ଚାଲିଛି ଲାଇଫ୍? କ'ଣ ଏବେ କରୁଛନ୍ତି, କେମିତି ଅଛନ୍ତି? ସମସ୍ତେ ଜାଣିବାକୁ ଚାହାନ୍ତି ୟୁନିଫର୍ମ ପରେ ପୋଲିସ ଅଧିକାରୀମାନେ କ'ଣ କରନ୍ତି।
ନାଇଁ, ମୋର ରିଟାୟାରମେଣ୍ଟ ହେବା ଜଷ୍ଟ ବର୍ଷେ ହେଲା। ବର୍ଷେ ପରେ ମୁଁ କିଛି ଦିନ ଗୋଟେ କୁଲିଂ ପିରିୟଡ଼ ନେଲି। କୁଲିଂ ପିରିୟଡ଼ରେ ମୁଁ ମୋର ଯେତେ ମାନେ ରିଲେସନ୍ସ ଥିଲେ ତାଙ୍କ ସହିତ ଟିକେ ମିଶାମିଶି କଲି। ମିଶାମିଶି କଲା ପରେ ମୋତେ ଗୋଟେ କମ୍ପାନୀରେ ଗୋଟେ କନସଲଟାଣ୍ଟ ହିସାବରେ ବର୍ତ୍ତମାନ ସର୍ଭିସ୍ ମିଳିଯାଇଛି। ମୁଁ ସେଥିପାଇଁ ଡେଲି ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରୁଛି।
ସାର୍, କେତେ ବର୍ଷର ପୁରା କ୍ୟାରିୟର ହବ ସବ୍ ଇନ୍ସପେକ୍ଟର ଏସ୍ପି ଶେଷ?
ମୋର 37 ବର୍ଷ 2 ମାସର କ୍ୟାରିୟର।
ସାର୍, ଆପଣଙ୍କ ବୟସ କେତେ ହେଲା?
ମୋର ବି ହେଲା 61।
61, ମାନେ ଜୀବନର ଗୋଟେ ଚାରି ଭାଗରୁ ତିନି ଭାଗ ହିଁ ଆପଣ ୟୁନିଫର୍ମରେ ହିଁ କଟେଇଲେ। ଏତେ ସବୁ କ୍ରାଇମ୍ ଭିତରେ ବା ଏତେ ସବୁ କ୍ରାଇମ୍ ନେଟୱାର୍କକୁ ଧରିବା ପଛରେ ସବୁଠୁ ଚର୍ଚ୍ଚାରେ ଆସେ ଡି ବ୍ରଦର୍ସ କଥା। ଆମ ଜେନେରେସନ୍ ଯେଉଁମାନେ 90ସ୍ର ଥାଆନ୍ତି, ସେମାନେ ଡି ବ୍ରଦର୍ସକୁ ପାଖାପାଖି ଦେଖିଛନ୍ତି, ଜାଣିଛନ୍ତି, କିନ୍ତୁ ଡି ବ୍ରଦର୍ସକୁ ଧରିବାର ପଛ କାହାଣୀଟା ବୋଧେ ଜାଣିନାହାନ୍ତି। ପ୍ରମୋଦ ରଥ କେମିତି କ'ଣ ସାହସଟେ ଜୁଟେଇଲେ ଏତେ ବଡ଼ ସାମ୍ରାଜ୍ୟକୁ ଭାଙ୍ଗିବା ପାଇଁ?
ମୋର ସେତେବେଳେ ରୁରାଲ ପୋଷ୍ଟିଂ ଥାଏ, କଟକ ରୁରାଲରେ ପୋଷ୍ଟିଂ ଥାଏ। ହଠାତ୍ ମୋର ଟ୍ରାନ୍ସଫର୍ ହେଇଗଲା ଜାନୁଆରୀ ମାସରେ, 2016 ଜାନୁଆରୀ ମାସରେ କମିଶନରେଟକୁ। ସେତେବେଳେ ଆର୍.ପି. ଶର୍ମା ସିପି ଥାନ୍ତି। ତ ସେ ସମୟରେ ମୁଁ ଯେଉଁଦିନ ଜଏନ୍ କଲି, ମୋର ମନେ ଅଛି, ବୋଧେ ମୁଁ 16 ତାରିଖ ଦିନ ଜଏନ୍ କଲି ଜାନୁଆରୀ 16ରେ। ଜାନୁଆରୀ 16ରେ ଜଏନ୍ କଲା ପରେ ମୋତେ ଡକ୍ଟର ଶର୍ମା ଡାକିଲେ। ସେତେବେଳେ ଏଇ ଡି ବ୍ରଦର୍ସଙ୍କର ସାମ୍ରାଜ୍ୟ ପୁରା ବ୍ୟାପିକି ଥିଲା। ସେମାନେ ପ୍ରତି ଟେଣ୍ଡର ଫିକ୍ସିଂ କୁହନ୍ତୁ, ଯେଉଁ ଜାଗାରେ ଆପଣଙ୍କ ଟେଣ୍ଡର ହୁଏ ତାକୁ କୁହନ୍ତୁ, ବିଭିନ୍ନ ବିଭିନ୍ନ ବାଲିଘାଟ କୁହନ୍ତୁ, ସବୁ ଜାଗାରେ ସେମାନେ ତାଙ୍କର ଆଧିପତ୍ୟ ବିସ୍ତାର କରିକି ରଖିଥିଲେ।
ଆଧିପତ୍ୟ
ତାଙ୍କ ନାଁରେ ଆଗରୁ ବି ବହୁତ ମର୍ଡ଼ର କେସ୍ ବି ପେଣ୍ଡିଂ ଥିଲା, କିନ୍ତୁ ସେମାନେ ଧରା ପଡ଼ୁନଥିଲେ। ମଝିରେ ସାନ ଭାଇ ଯିଏ ସୁଶୀଲ ଧରା ପଡ଼ିଥିଲା, କିନ୍ତୁ ସୁଶାନ୍ତ ଯେଉଁ ପ୍ରଥମ ମର୍ଡ଼ର କେସ୍ ହେଇଥିଲା ଅଖନା ଅବନାର, ସେବେଠୁ ସେ ଧରା ପଡ଼ିନଥିଲେ। ତାଙ୍କୁ ସିଏ most wanted criminal of commissionerate ପୋଲିସରେ ଥିଲା। ତ ତେଣୁ ଡକ୍ଟର ଶର୍ମା ଚାହିଁଲେ ଯେ ତାକୁ ଧରାଯାଏ। ତ ସେଥିରେ ଗୋଟେ କୋଶ୍ଚିନ୍ ଆସିଲା। ଆଗରୁ ପୋଲିସ ବହୁତ ଥର ଚେଷ୍ଟା କରିଛି ତାକୁ ଧରିବା ପାଇଁ, କିନ୍ତୁ ସବୁବେଳେ ଫେଲିଓର ହେଇଯାଏ, ମାନେ କିଛି ସମୟ ଡିଫରେନ୍ସରେ ଫେଲ୍ ମାରିଯାଏ। ପୋଲିସ ଯେତେବେଳେ ରେଡ୍ କଣ୍ଡକ୍ଟ କରେ, ତାର ଟିକେ ଆଗରୁ ସେମାନେ କୌଣସି ନା କୌଣସି ପ୍ରକାରେ ତାଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଏ ଆଉ ସିଏ ଖସିଯାଆନ୍ତି। ଏଇଥର ମୋର ଗୋଟେ ସଜେସନ୍ ଥିଲା, ଆଉ ଡକ୍ଟର ଶର୍ମା ବି ସେୟା ଚାହିଁଥିଲେ, ଏଇ ଯେଉଁ ତା ବିଷୟରେ ଯେଉଁ ଷ୍ଟ୍ରାଟେଜି ହେବ, ପ୍ଲାନିଂ ହେବ, ସେଟା କେବଳ ସିପି, ଡିସିପି ଆଉ ମୁଁ ଜାଣିଥିଲୁ। ଆଉ ମୁଁ ବି ଅନ୍ୟ କାହାକୁ ଇନଭଲ୍ଭ ନ କରି ତାଙ୍କ ବିଷୟରେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ଆରମ୍ଭ କରିଦେଇଥିଲି। ଆରମ୍ଭ କଲା ପରେ ଆଉ ଗୋଟେ ବି ଆମର ସେଥିରେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଯେ ଆମେ ଦି ଭାଇକୁ ଏକା ସାଙ୍ଗେ ଧରିବା ପାଇଁ ଚାହୁଁଥିଲୁ।
ପୂର୍ବରୁ ସାର୍ ଜଣକୁ ଚେଷ୍ଟା କରାଯାଉଥିଲା ନା କେମିତି?
ନାଇଁ, ପୂର୍ବରୁ ଜଣେ ଧରା ପଡ଼ିଯାଇଥିଲା। ବହୁତ ଚେଷ୍ଟା ପରେ ସୁଶୀଲ ଥରେ ଧରା ପଡ଼ିଯାଇଥିଲା। ତା ପାଖରୁ ବହୁତ ଗୁଡ଼େ ଆର୍ମସ ଆଉ ଇଏ, କିନ୍ତୁ ସୁଶାନ୍ତ କେବେ ବି ଧରା ପଡ଼ିନଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଥିଲା, ଯଦି ଗୋଟିଏ କ୍ରିମିନାଲ ବାହାରେ ରହୁଥିଲା, ତେବେ ସିଏ ସାକ୍ଷୀମାନଙ୍କୁ ଥ୍ରେଟନିଂ କରିକି, ସେ ସାକ୍ଷୀମାନଙ୍କୁ ମୋଟିଭେଟ୍ କରିକି, ଇନଫ୍ଲୁଏନ୍ସ କରିକି ସାକ୍ଷୀ ଦେବା ପାଇଁ ଡିସୁଏଡ୍ କରୁଥିଲା, ଯେଉଁଦ୍ୱାରା କି କୌଣସି ସାକ୍ଷୀ ତାଙ୍କ ଡରରେ କୋର୍ଟରେ ସାକ୍ଷ୍ୟ ପ୍ରଦାନ କରିପାରିନଥିଲେ।
ଏତେ ପାୱାରଫୁଲ ଥିଲେ ସାର୍?
ସେତେବେଳେ ତାଙ୍କର ସେମିତି ଗୋଟେ ନେଟୱାର୍କିଂ ଥିଲା, ସେମିତି ବହୁତ ଗୁଡ଼ିଏ ଆସୋସିଏଟେଡ୍ ଥିଲେ ଆଉ ସିଏ ବହୁତ ଗୁଡ଼ିଏ ଜାଗାରେ ପ୍ରଭାବ ବିସ୍ତାର କରି ରଖିଥିଲା। ତ ତେଣୁ ଆମେ ଏଥର ଡିସାଇଡ଼୍ କରିଥିଲୁ ଦୁଇ ଭାଇଙ୍କି ଏକା ସାଙ୍ଗେ ଧରିବୁ, ସୋ that ସେମାନେ both are wanted in police cases. ଲାଷ୍ଟରେ ଯେଉଁ ଆପଣଙ୍କର ଚାଉଳିଆଗଞ୍ଜର ଯେଉଁ ଓମ୍ ଆଉ ଦୀପୁ ମର୍ଡ଼ର କେସ୍ ହେଲା, ସେଇ ମର୍ଡ଼ର କେସ୍ରେ ଦୁଇ ଭାଇ ଆକ୍ୟୁଜ୍ ଥିଲେ। ସେଇ କେସ୍ ଆଧାରରେ ମୋତେ ସିପି କହିଥିଲେ ତାଙ୍କ ବିଷୟରେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ତାକୁ ଧରିବା ପାଇଁ। ତ ମୁଁ କିଛି ଦିନ ତାଙ୍କ ବିଷୟରେ ଡାଟା କଲେକ୍ସନ୍ କଲି, ବିଭିନ୍ନ ସୂତ୍ରରୁ ଖବର ନେଲି। ବିଭିନ୍ନ ସୂତ୍ରରୁ ଖବର ନେଲା ପରେ ମୁଁ ଖବର ପାଇଲି ସେମାନେ ପୋଖରୀପୁଟରେ ଗୋଟେ ଜାଗାରେ ଗୋଟେ ଘରଟେ ଭଡ଼ା ନେଇକି ସେଇ ଜାଗାରେ ହିଁ ରହୁଛନ୍ତି। ଆଉ ସେଇ ଜାଗାକୁ ବଡ଼ ଭାଇ ଆସୁଛି ସୁଶାନ୍ତ, ଆଉ ସାନ ଭାଇ ବି ଏଠୁ କଟକରୁ ଯାଉଛି ସୁଶୀଲ ଯିଏ, ଦୁଇ ଜଣ ସାରା ସେଇ ଘରେ ହିଁ ରହୁଛନ୍ତି। ଏ ଜିନିଷଟା ମୁଁ ଆପଣଙ୍କୁ କହିବିନି କେଉଁ ମାଧ୍ୟମରେ ତାଙ୍କକୁ ଟ୍ରାକ୍ କଲି କି କ'ଣ କଲି।
Police never disclose their source.
Yes, number one. Number two, ମୁଁ ବି ଆପଣଙ୍କୁ ସିଷ୍ଟମ୍ ବି ଏଇଥିପାଇଁ କହିବା ପାଇଁ ଚାହୁଁନି, so that we can not educate the criminal, so that they will take the advantage of it. ତେଣୁ ଆମେ କୌଣସି ପ୍ରକାରେ ସିଓର ହେଇଗଲୁ ସେ ଦୁଇ ଭାଇ ପୋଖରୀପୁଟରେ ଗୋଟେ ଘରେ ରହୁଛନ୍ତି। ସେଇଠୁ ମୋତେ କୁହାଗଲା ମୋର ଗୋଟେ ଟିମ୍ ରେଡ଼ି କରିବା ପାଇଁ। ସେଇଠୁ ମୁଁ ଆମର ତିନି ଜଣ ଇନ୍ସପେକ୍ଟରଙ୍କୁ ଏଠୁ ସିଲେକ୍ଟ କଲି ଆଉ ଗୋଟେ ସେକ୍ସନ୍, ହଁ, ଗୋଟେ ସେକ୍ସନ୍ ଫୋର୍ସ। ଆମେ, ମୋର ମନେ ଅଛି, 28 ତାରିଖ ରାତି ବୋଧେ, ଜାନୁଆରୀ 28 ତାରିଖ ରାତି 2016, ସେଦିନ ଏଠୁ ବାହାରିଲୁ। ରାତି ଆରାଉଣ୍ଡ 2ଟା ପାଖାପାଖି ବାହାରିଲୁ। 2ଟା ପାଖାପାଖି ବାହାରି ଆମେ ପ୍ରଥମେ ମୁଁ ମୋର ସେଇ ଟିମ୍କୁ ଆମେ ବୁଲିଲୁ ଟିକେ, ଭୁବନେଶ୍ୱର ବୁଲିଲୁ। କାହିଁ ମୁଁ ଗୋଟେ ପ୍ଲାନିଂ କରିଥିଲି, କାରଣ ସେମାନେ ଯେହେତୁ କ୍ରିମିନାଲ, ସେମାନେ ତାଙ୍କର ଜେନେରାଲ ଗୋଟେ ଥାଏ, ସେମାନେ ସବୁ ସବୁ ଲେଟ୍ ନାଇଟ୍ରେ ଶୁଅନ୍ତି, ଡ୍ରିଙ୍କସ୍ ଫିଙ୍କସ୍ କରି ଏମିତି ଲେଟ୍ ନାଇଟ୍ରେ ଶୁଅନ୍ତି। ତେଣୁ ମୁଁ ପ୍ଲାନିଂ କରିଥିଲି ଠିକ୍ 4ଟା ପାଖାପାଖି ସେ ଘରେ ରେଡ୍ କରିବା ପାଇଁ। ତ ମୁଁ ଏଇ ଟିମ୍କୁ ଧରିକି ତାଙ୍କୁ ବହୁତ ରିଲାକ୍ସ ଫିଲ୍ କଲି। ସେତେ ପର୍ଯ୍ୟନ୍ତ ମୁଁ ଟିମ୍କୁ ଡିସକ୍ଲୋଜ୍ କରିନଥିଲି ଆମେ କାହାକୁ ଧରିବା ପାଇଁ ଯାଉଛୁ ଆଉ କେଉଁ ଉଦ୍ଦେଶ୍ୟରେ ଯାଉଛୁ।
କେତେ ଜଣ ସାର୍ ପୁରା ଫୋର୍ସରେ ଥିବେ ଆପଣଙ୍କ ଟିମ୍?
ଆମେ କହିଲି ଆପଣଙ୍କୁ, ତିନି ଜଣ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ ଫୋର୍ସ, ମାନେ ଧରି ନିଅନ୍ତୁ ଆରାଉଣ୍ଡ 10 ଜଣ। 10 3 13 ଜଣ।
13।
ମୋତେ ମିଶିଲେ 14, ଏ 14-15 ଜଣ ଯାଇଥିଲୁ ଆମେ। ତ ଆମେ ଏଣ୍ଟାୟାର ଭୁବନେଶ୍ୱର ସାରା ବୁଲିଲୁ, ଗୋଟେ ଦୁଇଟା ଜାଗାରେ ଚା ପିଇଲୁ। ସେମାନେ ବି ଯେମିତି ଆମ ଅଛି ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଯିଏ ଲିଡ୍ କରୁଥିବ ତାର କମାଣ୍ଡ ଉପରେ ହିଁ ସବୁ ଡିପେଣ୍ଡ କରେ। ସେମାନେ ବି ମୋତେ ପଚାରି ନାହାନ୍ତି କି ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ। ମୁଁ ଏତିକି ତାଙ୍କୁ ଖାଲି କହିଥିଲି ଯେ ଆମେ ଗୋଟେ ରେଡ୍ କରିବା। ସେଇଠୁ ଆମେ ଠିକ୍ 4ଟା ପାଖାପାଖି ପୋଖରୀପୁଟରେ ପହଞ୍ଚିଲୁ।
ରାତି ସାରା ଭୁବନେଶ୍ୱର ବୁଲିଲେ?
ହଁ, ଟିକେ ବୁଲାବୁଲି କଲୁ ଭୁବନେଶ୍ୱରରେ, ଡିଫରେଣ୍ଟ ଜାଗାରେ ଚା ଫା ପିଇଲୁ। ଚା ପିଇକି ଠିକ୍ 4ଟା ପାଖାପାଖି ଆମେ ସେ ଘର ପାଖରେ ପହଞ୍ଚିଲୁ। ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି ପୁରା ଏଣ୍ଟାୟାର ଘରଟା ରାଉଣ୍ଡ ଅପ୍ କରିଦେବା ପାଇଁ ପ୍ରଥମେ। ଏକର୍ଡ଼ିଂଲି ଆମେ ଘରଟା ଏଣ୍ଟାୟାର ରାଉଣ୍ଡ ଅପ୍ କଲୁ। ରାଉଣ୍ଡ ଅପ୍ କଲା ପରେ ମୁଁ ଅଫିସରମାନଙ୍କୁ ବ୍ରିଫ୍ କଲି। ମୁଁ କହିଲି, there may be chance of counter firing, ତେଣୁ ଆପଣ ସେଇ ଅନୁସାରେ ପ୍ରିକସନ୍ ନେଇକି ଆପଣ ଭିତରେ ଏଣ୍ଟ୍ରି କରିବେ ଆଉ ସବୁ ଆଲର୍ଟ ଥିବେ, କେଉଁ ମୁହୂର୍ତ୍ତରେ ବି ଫାୟାରିଂ ହେଇପାରେ। ଆଉ ଆମେ ଏଇ ଦୁଇ ଜଣଙ୍କୁ ଧରିବା ପାଇଁ ଆସିଛୁ। ମୁଁ ତାଙ୍କ ଘର ରାଉଣ୍ଡ ଅପ୍ କଲା ପରେ ହିଁ ତାଙ୍କ ଆଗରେ ଡିସକ୍ଲୋଜ୍ କଲି ଯେ ଆମେ ତାଙ୍କୁ ଧରିବା ପାଇଁ ଆସିଛୁ।
ସେତେବେଳେ ଯାଏ କହିଥିଲେ ଧଳ ସାମନ୍ତର ଘର ଏଇଟା ବୋଲି, କେଇଠି ରୁହନ୍ତି?
ନାଇଁ, କାହା ଘର କ'ଣ କୌଣସି କଥା ମୁଁ ଡିସକ୍ଲୋଜ୍ କରିନି। ମୁଁ ଡେଷ୍ଟିନେସନ୍ ଦେଇଥିଲି, ଆମେ ଏଇ ଅମୁକ ଜାଗାକୁ ଯିବା, ଏଇ ଘରଟାକୁ ରାଉଣ୍ଡ ଅପ୍ କରିବା, ରାଉଣ୍ଡ ଅପ୍ କରିକି ଆମେ ରେଡ୍ କରିବା ଆଉ ତା ଭିତରେ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ଧରିବାର ଅଛି, ବାସ୍, that's all. ତାପରେ ଏକର୍ଡ଼ିଂଲି ଆମେ ତାକୁ ରାଉଣ୍ଡ ଅପ୍ କରିଦେଲୁ। ରାଉଣ୍ଡ ଅପ୍ କଲା ପରେ ଯେଉଁ ତାଙ୍କ ଫ୍ରଣ୍ଟ ଡୋର୍ ଥିଲା, ମୁଁ କବାଟ ଠକ୍ ଠକ୍ କଲି। କବାଟ ଠକ୍ ଠକ୍ କଲା ପରେ ଏମିତି ବି ହୁଏ, କବାଟ ଖୋଲିଲା ପରେ କ୍ରିମିନାଲ ଯଦି ଆଣ୍ଟିସିପେଟ୍ କରେ, ଡାଇରେକ୍ଟ ଫାୟାର ଓପନ୍ କରିପାରେ। ତେଣୁ ଆମେ ସଫିସିଏଣ୍ଟ ପ୍ରିକସନ୍ ନେଇକି କବାଟ ଖଟଖଟ କଲୁ। କବାଟ ଖଟଖଟ କଲା ପରେ ଗୋଟେ ପିଲାଟେ ସେଠି ଠିଆ ଥିଲା। ସେ ପିଲାଟା ବାହାରିକି ପଳେଇ ଆସିଲା। ଯେମିତି ପଳେଇ ଆସିଲା, ସେ କବାଟ ଖୋଲିଲା। କବାଟ ଖୋଲିଲା ପରେ ଆମେ ତାକୁ କହିଲୁ, ଗେଟ୍ ଖୋଲ। ସିଏ କହିଲା, ଗେଟ୍ର ଚାବି ସାମ୍ନାରେ ଥୁଆ ହେଇଛି, ମୋ ପାଖରେ ନାହିଁ, ମୁଁ ଗେଟ୍ ଚାବି ଭିତରେ, ମାନେ ଇନସାଇଡ୍ ଦ ରୁମ୍। କହିଲା, ସାମ୍ନାରେ ଥୁଆ ହେଇଛି, ମୁଁ ସାମ୍ନାରୁ ଆଣିଲେ ଚାବି ଖୋଲିବି। ଆମେ ଭାବିଲୁ ବୋଧହୁଏ ଇଏ ଯାଇକି ତାଙ୍କୁ ଇନଫର୍ମେସନ୍ ଦେବ। ଏନିୱେ, ଆମେ ତାକୁ ଟିକେ ଥ୍ରେଟେନ୍ କଲୁ, ଯଦି ତୁ ଏପଟ ସେପଟ କରିବୁ।
ଆପଣ ଖୋଦ?
କ'ଣ କହିଲେ?
ଆପଣ ଖୋଦ, ଆପଣ ନିଜେ କଲେ?
ହଁ। ମୁଁ କହିଲି, ଯଦି ତୁ ସିଧା ନ ଯାଇକି ଏପଟ ସେପଟ ଯିବୁ, ତେବେ will take other course.
ମାନେ shoot କରିବେ।
Will take other course. ଯାହା ହଉ, ଏନିୱେ ସିଏ କୋପରେଟ୍ କଲା, ସିଧା ଗଲା ଫ୍ରଣ୍ଟକୁ, ଚାବି ଆଣିଲା, ଖୋଲିଦେଲା। ଏଇ ସମୟରେ କ'ଣ ହେଲା, ହଠାତ୍ ଛାତ ଉପରୁ ଗୋଟେ ଧଡ଼ଧାଡ଼ ଶବ୍ଦ ହେଇ କ'ଣ ପଡ଼ିଲା। ପଡ଼ିଲା ପରେ ଆମ ଅଫିସର ଦୌଡ଼ିକି ଯାଇକି ଦେଖିଲେ। ଯାଇକି ଦେଖିଲା ପରେ ସେଠି ଦେଖିଲେ ଚାରି ପାଞ୍ଚଟା ମାଉଜର ଆଉ କିଛି ଗୁଳି ଉପରୁ ଫିଙ୍ଗି ଦିଆଗଲା। ହେଲା, ତାଙ୍କୁ ନେଲୁ। ତାପରେ ଆମେ ଭିତରେ ସାଙ୍ଗେ ସାଙ୍ଗେ ପଶିଲୁ। ପଶିଲା ପରେ ଦେଖିଲୁ ତଳ ଫ୍ଲୋରରେ ସୁଶୀଲ ଶୋଇଥିଲା। ତାର ମୁଣ୍ଡ ତଳେ ଗୋଟେ ଲୋଡେଡ୍ ରିଭଲଭର ଥିଲା, ଲୋଡେଡ୍ ଥିଲା। ତାକୁ ଆମେ ଧରିଲୁ। ଧରିକି ଅପଷ୍ଟେୟାରକୁ ଗଲୁ। ଅପଷ୍ଟେୟାରରେ ବଡ଼ ଭାଇ ସୁଶାନ୍ତ ଆଉ ତା ସାଙ୍ଗେ ଆଉ ଜଣେ ତାର ଆସୋସିଏଟେଡ୍ ସିଏ ଥିଲା। ତ ତାଙ୍କୁ ଧରାଧରି କରିକି ଘର ସର୍ଚ୍ଚ ଯେତେବେଳେ କଲୁ, ଆହୁରି ବହୁତ ଫାୟାର ଆର୍ମସ୍ ମିଳିଥିଲା। ଫାୟାର ଆର୍ମସ୍ ମିଳିଲା ପରେ ଆମେ ତାଙ୍କୁ ଧରିକି ନେଇକି ଆସିଥିଲୁ।
ସାର୍, ସେତେବେଳେ ଯେଉଁ ଧରିବା ବେଳେ ତ ଯେହେତୁ ବାହୁବଳୀ ଅପରାଧୀ ସେମାନେ, ଆପଣଙ୍କୁ କହିଲେନି? କିଛି ତ ଗୋଟେ ଏକ୍ସଚେଞ୍ଜ ଅଫ୍ କଥା ହେଇଥିବେ, କିଛି ତ ଗୋଟେ କହିଥିବ ସେ।
ଆପଣଙ୍କୁ ଆଜି କହୁଛି, ଗୋଟେ ଯେମିତି କୁହନ୍ତି ବାଘକୁ ଫାଗର ଭୟ।
ବୁଝିପାରିଲି ମୁଁ।
ତେଣୁ ରାଦର ତାଙ୍କ ତରଫରୁ କୋଶ୍ଚିନ୍ ଆସିଲା, ସାର୍ କିଛି ଅସୁବିଧା କରିବେନି ତ?
ଇଏ ସିଏ ଜାଣିଥିଲେ, ଅପରାଧୀ ତ ଜାଣିଥିବେ ଯେ ପ୍ରମୋଦ ରଥଙ୍କୁ ଚିହ୍ନିଥିବେ ବି ଆଗରୁ। ତ ସେ ସମୟ ପରିସ୍ଥିତି ଭିତରେ ଆପଣ ଯେଉଁ କୁହାଯାଏ ନା, ଗୋଟେ ଡରଟା ଯେତେବେଳେ ଥାଏ ଅପରାଧୀର ସେ ସମୟରେ, ବା ସିଏ ଯେତେ ବଡ଼ ଡନ୍ ହେଇଥାଉ, ପୋଲିସ ଅଫିସର ଆଗରେ ତ ସେ ସାମାନ୍ୟ ଅପରାଧୀ, ସେ ଚୋର ବି ହୁଅନ୍ତୁ କି ମର୍ଡର ହୁଅନ୍ତୁ।
ଶୁଣ, ତାଙ୍କର ଯେତେବେଳେ ଆମେ ସେ ଉପରୁ ପଡ଼ିଲା ବନ୍ଧୁକ, ଆମେ ସେତିକି ବେଳୁ ଜାଣିଗଲୁ ଏମାନେ ସରେଣ୍ଡର ମୋଟିଭରେ ଅଛନ୍ତି। ଯଦି ସରେଣ୍ଡର ମୋଟିଭରେ ନଥାନ୍ତେ, ସେମାନେ ଉପରୁ ବନ୍ଧୁକ ତଳକୁ ପକେଇ ନଥାନ୍ତେ, ଆମକୁ ରାଦର ଫାୟାର କରିଥାନ୍ତେ। ସେମାନେ
ଗୋଟେ ଏସ୍ୟୋର ଥିଲା ଯେ ହଁ।
ସେମାନେ ସେତିକି ଡରିଗଲେ ବୋଲି ଉପରୁ ବନ୍ଧୁକ ତଳକୁ ପକେଇଦେଲେ। ଆଉ ଆମେ ପର୍ସନାଲ ସର୍ଚ୍ଚରୁ ବି ଆହୁରି ବନ୍ଧୁକ ପାଇଲୁ। ସେମିତି କିଛି ହେଇନି, କିନ୍ତୁ ଆମେ ପ୍ରିପେୟାର୍ଡ ଥିଲୁ ଫର୍ the worst.
Sir, କୁହାଯାଏ ଯେ ପ୍ରମୋଦ ରଥଙ୍କୁ କାଳେ ଡି ବ୍ରଦର୍ସ ପାଇଁ ଟ୍ରାନ୍ସଫର କରିଦିଆଯାଇଥିଲା ହଠାତ୍।
ଆମର ଟ୍ରାନ୍ସଫର ଗୋଟେ କମିଟି କରେ। କ'ଣ ପାଇଁ ଟ୍ରାନ୍ସଫର ହେଇଥିଲା, କ'ଣ ପାଇଁ ନ ହେଇଥିଲା, ସେ ବିଷୟରେ ମୁଁ କେବେ ବି ତର୍ଜମା କରିନି କି ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। କାରଣ that is the policy of authority. Authority କାହାକୁ କେଉଁ ଜିଲ୍ଲାରେ ରଖିବେ, କେଉଁ ଜିଲ୍ଲାରେ ନ ରଖିବେ, it is absolutely prerogative of the senior officers.
ନା, ଏମିତି ହୁଏ କି ଅପରାଧୀଙ୍କ ଚାପରେ ଆସିକି ଟ୍ରାନ୍ସଫର ହୁଏ କି?
ନା, ମୁଁ କେବେ ସେମିତି ଉପଲବ୍ଧି କରିନି।
ଅନ୍ୟ ଅଫିସର୍ସ ମାନେ ଆପଣଙ୍କ ଅଭିଜ୍ଞତା ଅନୁସାରେ ଚାପ ପ୍ରୟୋଗ କରାଯାଏ କି ଅପରାଧୀମାନଙ୍କ ପାଇଁ, ପୋଲିସ ଅଧିକାରୀମାନଙ୍କ ଏ ତାକୁ ଯାଇ ଗିରଫ କରିବ?
ଅପରାଧୀମାନଙ୍କ ପାଇଁ ମୋତେ ଲାଗୁଛି କେବେ ବି ଟ୍ରୁ ନୁହଁ। ଅପରାଧୀମାନଙ୍କ ପାଇଁ, ଅପରାଧୀ କେବେ ବି ଏତେ ଆମ ଓଡ଼ିଶାରେ ଏତେ ବଡ଼ ଅପରାଧୀ ନାହିଁ ଯିଏକି ଏମିତି ପ୍ରେସର କରି କେଉଁ ଅଫିସରକୁ ବଦଳି କରିଦେବ।
ରାଜନେତାଙ୍କ ଉପରେ ଟିକେ ଚାପ ଥାଏ କି ଅପରାଧୀମାନଙ୍କ ପାଇଁ?
ଶୁଣନ୍ତୁ, ମୁଁ ଫ୍ରାଙ୍କଲି କହୁଛି, ମୁଁ ତ କମିଶନରେଟ୍ ପୋଲିସରେ ବହୁତ ଦିନ ରହିଲି, କଟକ ଭୁବନେଶ୍ୱରରେ। ତାପରେ ମୁଁ ଏସ୍ପି ହେଇକି ଗୋଟେ ଜିଲ୍ଲାକୁ ବି ଯାଇଥିଲି। ମୁଁ କେବେ ପଲିଟିକାଲ ଲିଡରଙ୍କର କିଛି ପ୍ରେସର କେବେ ବି ମୁଁ ପର୍ଟିକୁଲାରଲି ମୁଁ ଫିଲ୍ କରିନି। ହେଇଥାଇପାରେ ଆମ ଟେମ୍ପରାମେଣ୍ଟ ଦେଖି ଆମକୁ କେହି କହୁନଥିବେ, ଅଦରୱାଇଜ ହେଇପାରେ। କିନ୍ତୁ ମୁଁ ମୋ ପର୍ସନାଲ କଥା କହିପାରିବି, ମୋ ପର୍ସନାଲ ଲେବୁଲରେ ମୁଁ କେବେ ସେମିତି ଫିଲ୍ କରିନି।
ତ ସେଇ ଯେଉଁ ଘଟଣା, ଜାନୁଆରୀର ଘଟଣା ଯେଉଁ 2016 ମସିହାର, ତା ପୂର୍ବରୁ ଡି ବ୍ରଦର୍ସକୁ ଧରିବା ପାଇଁ କିଛି ଅପରେସନ୍ ହେଇଥିଲା ପୋଲିସରେ ଆପଣଙ୍କ ନେତୃତ୍ୱରେ ନା ଆଗରୁ?
ତା ଉପରୁ ହେଇଥିଲା।
କେମିତି?
ଆମେ ଥରେ ଗୋଟେ ଫାରୁକ ବୋଲିକି ଗୋଟେ ମାଲଗୋଡାଉନଟେ ବ୍ୟବସାୟୀ ଥିଲା, ତାର ମର୍ଡର ହେଇଥିଲା। ସେ ମର୍ଡରରେ ବି ଡି ବ୍ରଦର୍ସଙ୍କୁ ସସ୍ପେକ୍ଟ କରାହେଇଥିଲା। ସେ କେସ୍ରେ ବି ଆମେ ରେଡ୍ କରିଥିଲୁ, ତା ଅଫିସକୁ ରେଡ୍ କରିଥିଲୁ। ଗୋଟେ ଖବର ପାଇଥିଲୁ ଯେ ତା ଅଫିସ ଯେଉଁଟା ଥିଲା ସିଡ଼ିଏରେ, ସେ ଭିତରେ ସେମାନେ ଅଛନ୍ତି। ଆମେ ରେଡ୍ କରିଥିଲୁ, କିନ୍ତୁ ଆମେ ପହଞ୍ଚିବା କିଛି ସମୟ ଆଗରୁ ସେମାନେ ସେଠୁ ଚାଲି ଯାଇଥିଲେ।
ଇନଫର୍ମେସନ୍ ଲିକ୍ ହେଇଯାଏ କି ସାର୍ ପୋଲିସ ଭିତରେ ହିଁ? ସୋର୍ସେସ୍, ଅପରାଧୀଙ୍କ ସୋର୍ସେସ୍ ଥାଏ କି ପୋଲିସ ଭିତରେ?
ଶୁଣନ୍ତୁ, ସେ ଯେତେବେଳେ କଂକ୍ରିଟ ଇନଫର୍ମେସନ୍ ନ ପାଇବେ, ଆପଣ ସେଥିରେ ରିମାର୍କସ୍ କରିବାଟା ଠିକ୍ ହେବ। କିନ୍ତୁ ଆମେ ଏଇ ଧଳସାମନ୍ତ କେସ୍ରେ ବହୁତ ଥର କିନ୍ତୁ ଆମେ ରେଡ୍ କରିଛୁ, କିନ୍ତୁ ଆମର ଦୁର୍ଭାଗ୍ୟ ହଉ କି ତାଙ୍କର ସୌଭାଗ୍ୟ ହଉ, ସେମାନେ କୌଣସି ନା କୌଣସି ପ୍ରକାର ଖବର ପାଇକି ସେ ଜାଗା ଛାଡ଼ିକି ଚାଲି ଯାଇଛନ୍ତି। ମିନିମମ୍ ଅଧା ଘଣ୍ଟାର ଏପଟ ସେପଟ ସବୁ ଜାଗାରେ
ମାନେ ତା ପୂର୍ବରୁ କିଛି ଗୋଟେ ଇନଫର୍ମେସନ୍ ଲିକ୍ ହେଇଯାଉଥିଲା କୋଉ ଲେଭେଲରେ ବି?
କେଉଁ ଲେବୁଲରେ ହେଇଥାଇପାରେ ମୁଁ କହିପାରିବିନି, କିନ୍ତୁ ଏମିତି ବି ହେଇଛି।
ସାର୍, ସେ ଯେଉଁ ଘର ଯେତେବେଳେ ରେଡ୍ କରାଗଲା, ମୋର ମନେ ଅଛି, ମିଡ଼ିଆକୁ ଯେତେବେଳେ ଛଡ଼ା ହେଲା ଦେଖିବା ପାଇଁ, ଏତେ ବଡ଼ ଆଲିଶାନ ଘର ଥିଲା ସାର୍। ପଶିଲା ପରେ ଆପଣ ଯେତେବେଳେ ରେଡ୍ କଲେ, ତା ପରବର୍ତ୍ତୀ ସମୟରେ କ'ଣ ସବୁ ବାହାରିଲା ସାର୍? କେମିତି କ'ଣ ଦେଖିଥିଲେ? ଏଜ୍ୟୁମ୍ କରିଥିଲେ କି ସେମିତି ବାହାରିବ ବୋଲିକି?
ନାଇଁ, ଆମେ ଏଜ୍ୟୁମ୍ କରିଥିଲୁ ଯେ କିଛି ତ ଆର୍ମସ ଆମୁନେସନ୍ ବାହାରିବ, କିନ୍ତୁ ଏତେ କ୍ୱାଣ୍ଟିଟିର ବାହାରିବ ବୋଲିକି ଆମେ ବିଲିଭ୍ କରିନଥିଲୁ। କ୍ୟାସ୍ ମୋର୍ ଦେନ୍ 2 କ୍ରୋର୍ସ ବାହାରିଲା, ତା ଦେହରେ କାର୍ବାଇନ୍ ବାହାରିଲା, ତା ଦେହରେ ମାଉଜର ବାହାରିଲା। ଏସବୁ ଏତେ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍ ଆଉ ଆର୍ମସ ବାହାରିବ ବୋଲିକି ଆମେ କଳନା କରିନଥିଲୁ।
ସାର୍, କୋଉଠି କେମିତି ତା ଘର ଗୁଡ଼ା କେମିତି ଲୁଚା ହେଇଥିଲା ସେଗୁଡ଼ା ସବୁ?
ତାର ଦେଖନ୍ତୁ, ଯେଉଁ କାର୍ବାଇନ୍ ଆଉ କିଛି ମାଉଜର ଲୁଚା ହେଇଥିଲା, ତାର ବାଥରୁମ୍ ଉପରେ ଗୋଟେ ସିକ୍ରେଟ୍ ଚାମ୍ବର ଥିଲା। ପୁରା ବାଥରୁମ୍ର ଯେଉଁ ରୁଫ୍ ଅଛି, ସେ ରୁଫ୍ ସାଇଡ଼୍ରେ ଟିକେ ଗ୍ୟାପ୍ ଦେଇକି ତା ଭିତରେ ଗୋଟେ ଚାମ୍ବର ଥିଲା। ତ ତ ସେଇ ଚାମ୍ବର ଭିତରେ ହିଁ ଏଗୁଡ଼ା ସିଏ ସବୁ ରଖିଥିଲା। ଆପଣ ବି ଜାଣିଥିବେ, ସବସିକ୍ୱେଣ୍ଟଲି ଆମେ ଆଉ ଗୋଟେ ବି ରେଡ୍ କରିଥିଲୁ, ଯେଉଁଥିରେ କି ତାର କାଠରେ ଯେଉଁ ହେଇଛି, ଇଣ୍ଟେରିୟର ହେଇଛି, ସେ ଇଣ୍ଟେରିୟର କାଠ ଭିତରୁ ବି ବହୁତ ପରେ ବାହାରିଥିଲା ଆର୍ମସ ବାହାରିଥିଲା, ଯେଉଁଟାକି at the time of interior ସେତେବେଳେ ହିଁ ସିଏ ରଖିଦେଇଥିଲା ତା ଭିତରେ।
Ammunition ବି।
ଏମିତି ବି ଆର୍ମସ ଆମୁନେସନ୍ ସେ ରଖିଥିଲା।
ସାର୍, ଗୋଟିଏ ସମୟ ଥିଲା 80sରେ, ମନେ ପକାନ୍ତୁ, ଆପଣ ତ ଲମ୍ବା ସମୟରେ ପୋଲିସରେ ଥିବେ, ଜାଣିଥିବେ, ଦେଖିଥିବେ ମଧ୍ୟ। ଗୋଟେ ସମୟ ଥିଲା ଯେଉଁ ସମୟରେ କି ବୋମା, ଗୋଳା ବାରୁଦର ବ୍ୟବହାର ହେଉଥିଲା, ଖଣ୍ଡା କାତିର ହେଉଥିଲା। ସେ ଟ୍ରେଣ୍ଡଟା ପରବର୍ତ୍ତୀ ସମୟରେ ବଦଳିଗଲା ବୋଧେ 90sରେ, ଯେତେବେଳେ କି ବନ୍ଧୁକର ବ୍ୟବହାର ହେଲା। ସାର୍, ଏଇ କଲଚରଟା ଓଡ଼ିଶାକୁ ଆସିବା ପଛରେ କିଛି ଗୋଟେ ନେଟୱାର୍କ କାମ କରୁଛି ନା କେମିତି ସବୁ ଆସୁଥିଲା? ବନ୍ଧୁକର ବ୍ୟବହାରଟା କେମିତି ହେଲା ଓଡ଼ିଶାରେ କ୍ରାଇମରେ?
ଶୁଣନ୍ତୁ, ମୁଁ ଯେତେବେଳେ ମୁଁ 87ରେ ଆସିଥିଲି କଟକକୁ, ଆମେ ଟ୍ରେନିଂ ସାରିକି ଆସିଥିଲୁ 87ରେ। ମୁଁ ସେତେବେଳେ ପୁରୀଘାଟରେ ଜଏନ୍ କରିଥିଲି। ସେତେବେଳେ ପୁରୀଘାଟ ଗୋଟେ ବିରାଟ ବଡ଼ ଜୁରିଡିକ୍ସନ୍ ଥିଲା।
ପୁରୀଘାଟ ଥାନା।
ପୁରୀଘାଟ ଥାନା। ସେତେବେଳେ ଆପଣଙ୍କର ଡିପିଓଠୁ ଆରମ୍ଭ କରିକି ପୁରା ଏପଟେ, ବର୍ତ୍ତମାନ ସେଟାର ଡିଭିଜନ ହେଇକି ଦରଗା ବଜାର, ବାଦାମବାଡ଼ି ଏମିତି ସବୁ ଥାନା ହେଇଛି।
ବିରାଟ ବଡ଼ ଏରିଆଟା।
ବିରାଟ। ଆଉ ସବୁ ମ୍ୟାକ୍ସିମମ୍ କ୍ରିମିନାଲ, ଆଣ୍ଟିସୋସିଆଲ ସବୁ ସେଇଠି ହିଁ ରହୁଥିଲେ। ସେତେବେଳେ କ୍ରିମିନାଲ ମାନଙ୍କର ଗୋଟେ ପାଟର୍ନ ଥିଲା, ଛୋଟ ଛୋଟ ଗ୍ରୁପ୍ ଥିଲା। ଆଉ ସେମାନେ ପର୍ଟିକୁଲାରଲି ଦାଦା ବଟି ଦୋକାନମାନଙ୍କ ପାଖରୁ ନେବା, କେଉଁ ଛୋଟ ଛୋଟ ରୋଡ଼ କଣ୍ଟ୍ରାକ୍ଟର କିଏ କରୁଥିବେ ତାଙ୍କଠୁ ବଟି ନେବା, ଏମିତି ସବୁ ଚାଲିଥିଲା। ସେତେବେଳେ ମ୍ୟାକ୍ସିମମ୍ ସେମାନେ ଭୁଜାଲି ଆଉ ବୋମା, ଏଇ ଦୁଇଟାର ମ୍ୟାକ୍ସିମମ୍ ୟୁଜ୍ କରୁଥିଲେ କାହାକୁ ଆକ୍ରମଣ କରିବା ପାଇଁ। ତାପରେ ସବସିକ୍ୱେଣ୍ଟଲି ଯେତେବେଳେ ଆପଣ 90, 91 ହେଲା, ସେତେବେଳେ ଆପଣଙ୍କର ସେମାନେ ଏଇ ଯେଉଁ ଲୋକାଲ ମେଡ୍, କ'ଣ କହୁଛନ୍ତି ତାକୁ?
ଦେଶୀ ପିସ୍ତଲ, କଟ୍ଟା,
ଦେଶୀ ପିସ୍ତଲ, କଟ୍ଟା, ସେସବୁ ୟୁଜ୍ କରିବା ଆରମ୍ଭ କଲେ, କଟ୍ଟା। ତାପରେ ସବସିକ୍ୱେଣ୍ଟଲି ଗୋଟେ ଷ୍ଟେଜ୍ ଆସିଲା ଆପଣଙ୍କର 98, 99 ପାଖାପାଖି। ସେତେବେଳେ ଏ ଯେଉଁ ମୁଙ୍ଗେରରୁ ମାଉଜର ଫାଉଜର ଆସିବା ଆରମ୍ଭ ହେଇଗଲା।
ବିହାର।
ମୁଙ୍ଗେରରୁ ରିଭଲଭର, ମାଉଜର, କାରଣ ମୁଙ୍ଗେରରେ ଯେଉଁ ଅର୍ଡ଼ିନାନ୍ସ ଫ୍ୟାକ୍ଟ୍ରି ଅଛି, ସେଥିରେ ଯେଉଁ ଲୋକମାନେ ଛଟେଇ ହେଇଥାନ୍ତି କି ସସ୍ପେନ୍ସନ୍ ହେଇଥାନ୍ତି କି ରିଟାୟାରମେଣ୍ଟ ହେଇଥାନ୍ତି, ସେଠି ସେମାନେ ଗୋଟେ କଟେଜ ଇଣ୍ଡଷ୍ଟ୍ରି କଲା ଭଳିଆ ଏସବୁ ଜିନିଷ ବନଉଛନ୍ତି। ତ ସେଇ ଏରିଆରୁ ଏଗୁଡ଼ା ସବୁ ସପ୍ଲାଏ ହେଇକି ଆସୁଥିଲା ଓଡ଼ିଶାକୁ।
ସାର୍, ଏତେ ବଡ଼ ନେଟୱାର୍କ କ୍ରାଇମ୍ରେ ଚାଲେ, ଏତେ ବଡ଼ ଗୋଳା ବାରୁଦ ଆସେ, ପୋଲିସର ସବସିକ୍ୱେଣ୍ଟଲି ସେମିତି ଅପରେସନ୍ ଓଡ଼ିଶା ପୋଲିସକୁ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ଆପଣଙ୍କୁ ଲାଗୁଛି ନା ଏଥିରେ ଆହୁରି କିଛି ଲାକୁନା ରହୁଛି?
ମୁଁ କଟକ ଇଏରେ, କାରଣ ଅର୍ଗାନାଇଜଡ କ୍ରିମିନାଲ ସବୁଠୁ କଟକରେ ହିଁ ବେଶୀ ଥିଲେ। ଆପଣ ଯେତେ ଅର୍ଗାନାଇଜଡ କ୍ରିମିନାଲ ଦେଖନ୍ତୁ, ଧଳ ସାମନ୍ତ ବ୍ରଦର୍ସ କୁହନ୍ତୁ, ଟିଟୋ କୁହନ୍ତୁ, ହାଇଦର କୁହନ୍ତୁ, ରାଜା ଆଚାର୍ଯ୍ୟ କୁହନ୍ତୁ, ଅନିଲ ଛୋଟରାୟ କୁହନ୍ତୁ, ଏ ଯେଉଁ ଦୀପୁ କୁହନ୍ତୁ, ଏ ସବୁ କଟକ ବେସ୍। ଏମାନେ କଟକରୁ ହିଁ ଏସବୁ ଜିନିଷ ଆରମ୍ଭ କରିକି ଚାରିଆଡ଼େ ବ୍ୟାପି ଯାଇଥିଲେ। ତ ଏସବୁ କରିବାର ତାଙ୍କର ଉଦ୍ଦେଶ୍ୟ ଥିଲା ଟୁ ଗେଟ୍ ଇଜି ମନି। ଆପଣ ଗୋଟେ ଫୋନ୍ ମାରିଦେବେ, ଆପଣଙ୍କ ପାଖକୁ ପଇସା ଆସିଗଲା। ଆପଣ ଗୋଟେ ଜଣେ କଣ୍ଟ୍ରାକ୍ଟର ଟେଣ୍ଡର ନେବ, ତାର ଆପଣ ସେଠି ପରସେଣ୍ଟେଜ ହିସାବ ହେଇଗଲା। ଏସବୁ କାରଣ କଟକରେ ସେତେବେଳେ ନର୍ଥ ଡିଭିଜନ, ସାଉଥ ଡିଭିଜନ, ଆପଣ PWD, ୟାର ମେନ୍ ଅଫିସ୍ ସବୁ ଏଇଠି ଥିଲା, ଏଇଠୁ ହିଁ ଟେଣ୍ଡର ହେଉଥିଲା। ତେଣୁ ଏଗୁଡ଼ାରୁ ସେମାନେ ଇଜି ମନି ପାଇବା ଆରମ୍ଭ କରିଦେଲେ। ଯେମିତି ଇଜି ମନି ପାଇବା ଆରମ୍ଭ କଲେ, ତେଣୁ ଏସବୁ ଜିନିଷ ବଢ଼ିଲା। ସବୁ ମୂଳ କାରଣ ତ ମନି ନା। ତ ତେଣୁ ସେସବୁ ଜିନିଷ ବଢ଼ିବା ଆସ୍ତେ ଆସ୍ତେ ବଢ଼ିଲା। ସେତେବେଳେ କଟକରେ ବଡ଼ ବଡ଼ ଦୋକାନ ଥିଲା ରାଦର ଦେନ୍ ଭୁବନେଶ୍ୱର। ସେ ଦୋକାନୀମାନଙ୍କଠୁ ବଟି ନେବା, କେଉଁ କଣ୍ଟ୍ରାକ୍ଟର ଟେଣ୍ଡର ନେବ ତାର ପରସେଣ୍ଟେଜ ନେବା, ଏସବୁ ଜିନିଷ କରିକି ସେମାନେ ବଢ଼ିଗଲେ।
ସାର୍, ହାଇଦରକୁ ଯେତେବେଳେ ଅଣାଗଲା SCB medical, ସେଇ ସମୟରେ କୁହାଯାଏ ଏକ ବିବାଦୀୟ ପରିସ୍ଥିତି ଭିତରେ ସେ ସେଠୁ ଚମ୍ପଟ ମାରିଥିଲା। ତାକୁ ଧରିବାଟା ବି ଗୋଟେ କାହାଣୀ ଭଳିଆ, ସିନେମାର କାହାଣୀ ଭଳିଆ ପ୍ଲଟ୍। ଆଉ ସେଥିରେ ଆପଣ କେମିତି?
ଶୁଣନ୍ତୁ, ସେ କେସ୍ରେ କ'ଣ ହେଲା, ସେ ମୋର ମନେ ଅଛି, ଆରାଉଣ୍ଡ ସିଏ 2ଟା ପାଖାପାଖି ହସ୍ପିଟାଲରୁ ପଳେଇଲା, 2ଟାରୁ 2:30 ପାଖାପାଖି ଦିନ।
ଦିନ, ଆଚ୍ଛା, ହଁ, ଦିନ।
ଦିନ 2ଟାରୁ 2:30 ଭିତରେ ହସ୍ପିଟାଲରୁ ସେ ଫେରାର ହେଲା। 4ଟା ପାଖାପାଖି ଆମ ପାଖକୁ ଡିଟେଲ ଖବର ଆସିଲା, କାରଣ ଆପଣ ଜାଣିଛନ୍ତି ସେ ଲୋକକୁ ନିଶା ଦେଇ ଦେଇଥିଲା, ତେଣୁ ଟିକେ ଡେରିରେ ଆମ ପାଖକୁ ଖବର ପହଞ୍ଚିଲା। ଆମେ 4ଟା ପାଖାପାଖି ଇନଫର୍ମେସନ୍ ପାଇଲୁ ଯେ ହାଇଦର ଫେରାର ହେଇଯାଇଛି, ଟ୍ରିଟମେଣ୍ଟ ଅବସ୍ଥାରେ ଫେରାର ହେଇଯାଇଛି। ତ ଏଇଟା ଗୋଟେ ଆକ୍ଚୁଆଲି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କଟକ ପୁଲିସ ପାଇଁ।
ସମ୍ମାନର କଥା ବି ଥିଲା।
ସମ୍ମାନର କଥା ଥିଲା, କାରଣ ଏଠି ପୋଲିସ ଗାର୍ଡ଼ ବି ଥିଲେ, ତା ଭିତରୁ ଜଣେ ଯଦି ଫେରାର ହେଇଯିବ, ଏଇଟା ଗୋଟେ ସମ୍ମାନର କ୍ୱେଶ୍ଚନ୍ ଥିଲା। ତ ମୁଁ ଆପଣଙ୍କୁ ଜଷ୍ଟ ଟିକେ କହିବାକୁ ଚାହୁଁଛି, ଗୋଟେ ପୋଲିସ ଅଫିସର ପାଖରେ କ୍ରିମିନାଲ ଇଣ୍ଟେଲିଜେନ୍ସ ନିହାତି ରହିବା ଦରକାର। ଆପଣଙ୍କର କ୍ରିମିନାଲ ଇଣ୍ଟେଲିଜେନ୍ସ ଗୋଟେ ଏମିତି ଜିନିଷ, ଆପଣ ସପୋଜ ବି ଧରନ୍ତୁ ଜଣଙ୍କର ଫୋନ୍ ଟ୍ରାକିଂ କରିବେ, ସେ ଫୋନ୍ ନମ୍ବରଟା ପାଇବେ କୋଉଠି? ଜେନେରାଲ ଫୋନ୍ରୁ ତ ସେ ପାଇବେନି। ଆପଣ ତାର ଅରିଜିନାଲ କ୍ରାଇମ୍ ଯୋଉଟା କଥା ହଉଛି, ସେ ଫୋନ୍ ପାଇବା ପାଇଁ ବି ଆପଣଙ୍କୁ କ୍ରିମିନାଲ ଇଣ୍ଟେଲିଜେନ୍ସ ଦରକାର।
ଅପରାଧୀଙ୍କ ଭିତରେ ବି ଜଣେ ଥିବ ଯିଏକି ପୋଲିସକୁ ଖବର ଦଉଥିବ।
ଦେବେ। ତେଣୁ ଗୋଟେ ପୋଲିସ ଅଫିସରର ସବୁଠୁ ବଡ଼ କ୍ୱାଲିଟି ହେଲା ଇଣ୍ଟେଲିଜେନ୍ସ। ଯେଉଁ ପୋଲିସ ଅଫିସରର ଯେତେ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ, ସିଏ ସେତେ ସକ୍ସେସ୍।
Particularly in the context of arrest of criminals. ତ ତାଙ୍କର ହାୟରକି ବି ଜାଣିବା ଦରକାର, ତାର ବ୍ୟାକଗ୍ରାଉଣ୍ଡ ବି ଜାଣିବା ଦରକାର। ଏଇ ଅନୁସାରେ ମୋ ପାଖରେ ହାଇଦରର ସଫିସିଏଣ୍ଟ ଇନଫର୍ମେସନ୍ ଥିଲା। ମୋ ପାଖରେ ଇନଫର୍ମେସନ୍ ଥିଲା, ତାର ଗୋଟେ ଧରମ ପୁଅ, ଯାହାକୁ ସିଏ କରିଥିଲା ଧରମ ପୁଅ, ସିଏ କଟକରେ ରହୁଛି। ଆଉ ମୁଁ 100% ସିଓର ଥିଲି ଯେ ନ୍ୟାଚୁରାଲି ସିଏ ତାକୁ ଆଟେଣ୍ଡ କରିଥିବ ଆଉ ଡିଟେଲ୍ସ ସେ ବିଷୟରେ ଜାଣିଥିବ। ତ ଆମର ଯେତେବେଳେ ପ୍ରଥମେ ମିଟିଂ ହେଲା, ସିପି, ଡିସିପି ସମସ୍ତଙ୍କ ମିଟିଂ ହେଲା, ମୁଁ ଫୋକସ୍ କଲି ସେଇ ପିଲାକୁ ଅଣାଯାଉ, ସେଇଠୁ ଆମେ ଡିଟେଲ୍ସ ପାଇଯାଇପାରିବା। ଇମିଡ଼ିଏଟଲି ଆମେ ସେ ପିଲାକୁ ଉଠେଇଦେଲୁ। ଉଠେଇଦେଲା ପରେ ଆମେ ତା ପାଖରୁ ଡିଟେଲ୍ସ ପାଇଗଲୁ ହାଇଦର ବିଷୟରେ, ସେ କେଉଁ ଗାଡ଼ିରେ ଯାଇଛି, କେଉଁ ମୋବାଇଲ ୟୁଜ୍ କରୁଛି, ଡିଟେଲ୍ ଇନଫର୍ମେସନ୍ ପାଇଗଲୁ। ସବୁଠୁ ଇଣ୍ଟରେଷ୍ଟିଂ ସେ କେସ୍ରେ ହେଲା ଯେ ଆମେ ସବୁ ଇନଫର୍ମେସନ୍ ମିଳିଗଲା ପରେ ଆମେ ସେଦିନ ହିଁ ଧରିଦେଇଥାନ୍ତୁ, କିନ୍ତୁ ଆମର ଗୋଟିଏ ପ୍ରୋବ୍ଲେମ୍ ହେଇଗଲା। ସିଏ ଯେଉଁ ଲାଷ୍ଟ ବର୍ଡ଼ର ଥିଲା ହାଇଦ୍ରାବାଦର, ଆମେ ଇନଫର୍ମେସନ୍ ଦେଲାବେଳେ ସିଏ ସେ ବର୍ଡ଼ର କ୍ରସ୍ କରିଯାଇଥିଲା।
ମାନେ ଯୋଉ ଭିଡ଼ିଓଟା ଆପଣ ଆସିଲା ସିସିଟିଭିରେ, ଯୋଉ କାରରେ ଯାଉଛି, ଗୋଟେ ଚେକ୍ ଗେଟ୍ ହେଇକି ସେ ଜାଗା?
ନାଇଁ, ତା ପୂର୍ବରୁ ଆମେ ଇନଫର୍ମେସନ୍ ସବୁ ଚେକ୍ ଗେଟ୍ର ଗୋଟେ ତାଙ୍କର ଚେକ୍ ଗେଟ୍ ଗୁଡ଼ାର ଗୋଟେ ତାଙ୍କର ସଫ୍ଟୱେୟାର ଅଛି ଆଉ ସେଠି ସବୁ ତାଙ୍କର ନମ୍ବର ଅଛି। ଆମେ ସେ ନମ୍ବରରେ ବୁଝିଗଲୁ ଏଇ ନମ୍ବର କାରଟା ସେଠି ପାସ୍ କରିଛି, କିନ୍ତୁ କେଉଁଠି କେଉଁଠି ପାସ୍ କଲା। ଯେତେବେଳେ ଆମେ ଜାଣିଲୁ ଏଇ ଜାଗା ପାସ୍ କଲା, ଆମେ ନେକ୍ସଟ ଏଇ ଜାଗା ପାସ୍ କଲା ପରେ ନେକ୍ସଟ କଥା ବୁଝିଲୁ, ନେକ୍ସଟ କଥା ବୁଝିଲୁ। ଆମେ ଯେତେବେଳେ ଲାଷ୍ଟ ଗେଟ୍ଟା ଚେକ୍ କଲୁ, ଆମେ ଜାଣିଲୁ ସିଏ ସେଇଠି ଅଲରେଡ଼ି କ୍ରସ୍ କରିଯାଇଛି। ତେଣୁ ନହେଲେ ଆମେ ସେଇଦିନ ହିଁ ତାକୁ ଧରିଦେଇଥାନ୍ତୁ। ଆମର ସେଇଟା ବେଳା ଖରାପ ଥିଲା। ସବସିକ୍ୱେଣ୍ଟଲି ଆମର ଗୋଟେ ଯେହେତୁ ତାର ସବୁ ବିଷୟରେ ଆମ ପାଖରୁ ଇନଫର୍ମେସନ୍ ପାଇଯାଇଥିଲୁ, ତେଣୁ ଆମ ଟିମ୍ ଗଲେ, ତାକୁ ସେଠି ଟ୍ରାକ୍ କଲେ, ଧରିକି ନେଇ ଆସିଲେ।
ସାର୍, 99 ମସିହାର ଅଞ୍ଜନା ମିଶ୍ର କେସ୍କୁ ତ ସବୁ ରାଜ୍ୟବାସୀ ଭୁଲି ପାରିବେନି। ଏତେ ବଡ଼ କାଣ୍ଡ ହେଲା ଏବଂ 22 ବର୍ଷ ପରେ ତାର ଅଭିଯୁକ୍ତଙ୍କୁ ଧରାଗଲା, ଯିଏକି ମୁଖ୍ୟ ଅଭିଯୁକ୍ତ ଥିଲେ। କେମିତି ସାର୍ ଏଇ ଯେଉଁ ଅପରେସନ୍ ଥିଲା?
ଶୁଣନ୍ତୁ, ମୁଁ କହିବି ସେ କେସ୍ରେ ଆକ୍ଚୁଆଲି ବେଶୀ କ୍ରେଡିଟ୍ ଥିଲା ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କର।
ସିପିଙ୍କର।
ସିପି ଯେତେବେଳେ ଥିଲେ। ସେ କେସ୍ରେ ତାଙ୍କ ମନକୁ ଆସିଲା ଏମିତି, ଆମେ ଗୋଟେ IIFL ବୋଲି ଗୋଟେ ବ୍ୟାଙ୍କ ଥିଲା, ସେଠି ଥରେ 3-4 କେଜି ସୁନା ଡକାୟତି ହେଇଥିଲା। ସେଇ ଡକାୟତି କେସ୍କୁ ଆମେ ଡିଟେକ୍ଟ କରିଥିଲୁ। ଡିଟେକ୍ଟ କଲା ପରେ ତାର ଆକ୍ୟୁଜ୍ ମାନେ ଚୌଦ୍ୱାର ଜେଲରେ ଥିଲେ। ସେଇ କେସ୍ରେ ସିପି ସାର୍ ଯାଇଥିଲେ ଜେଲକୁ ତାଙ୍କ ବିଷୟରେ ତାଙ୍କୁ ଇଣ୍ଟରୋଗେସନ୍ କରିବା ପାଇଁ। ସେଇଠି ସିଏ ଟୁନା ମହାନ୍ତି ବୋଲିକି ଗୋଟେ ଆଜୀବନ କାରାଦଣ୍ଡ ପାଉଥିବା ଲୋକ ସହିତ ତାଙ୍କର ଦେଖା ହେଲା।
ଆଉ ଗୋଟେ
ସେଇଠୁ ତାକୁ ପଚାରୁ ପଚାରୁ ସିଏ ଜାଣିଲେ ସିଏ ହେଉଛନ୍ତି ଅଞ୍ଜନା ମିଶ୍ର କେସ୍ର ଜଣେ ଆକ୍ୟୁଜ୍। ସେଇଠି ତାଙ୍କ ମନକୁ ଷ୍ଟ୍ରାଇକ୍ କଲା ଯେ ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲାଣି, ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲା ବିବନ ବିଶ୍ୱାଳ, ସିଏ କାହିଁକି ଧରା ପଡ଼ିନି? ସେଠୁ ଆସିଲା ପରେ ସିଏ ଆକ୍ଚୁଆଲି ମୋତେ ଡକେଇଲେ। ଡକେଇକି ମୋତେ ଫାଷ୍ଟ କହିଲେ ଯେ ତା ସିଏ ଧରା ପଡ଼ିପାରିବନି। ମୁଁ କହିଲି, ସାର୍, ଆମେ ଚେଷ୍ଟା ତ କରିପାରିବା।
ସେ ଟପ୍ କପ୍କୁ ବାଛିଲେ। ସିଏ ନିଜେ ଜଣେ ଟପ୍ କପ୍, ସେ ସୁପର କପ୍କୁ ବାଛିଲେ ମୋ କଥା।
ନାଇଁ, ସିଏ ମୋତେ ହିଁ ପ୍ରଥମେ କହିଥିଲେ। କଲା ପରେ ମୁଁ କହିଲି, ନାଇଁ ସାର୍, ଆମେ ନିହାତି ଚେଷ୍ଟା କରିବା, ଏଇଟା ଗୋଟେ ଭଲ କେସ୍ ତାକୁ ଡିଟେକ୍ଟ କରିବା ପାଇଁ। ସେଇଠୁ ସିଏ ମୋତେ ପୂର୍ଣ୍ଣ କ୍ଷମତା ଦେଇଥିଲେ ଏ କେସ୍ ବିଷୟରେ ବୁଝାବୁଝି କରିବା ପାଇଁ। ସେଇଠୁ ବିଶ୍ୱାସ କରିବେନି, ଏ କେସ୍ର କିଛି କ୍ଲୁ ପାଇବା ପାଇଁ ମୁଁ ପ୍ରାୟ ଆରାଉଣ୍ଡ 1 ଟୁ 2 ମନ୍ଥସ୍ ପାଖାପାଖି ମୁଁ ସେ ବାରଙ୍ଗ ଏରିଆରେ ବୁଲାବୁଲି କଲି। ବୁଲାବୁଲି କରିବାର ଉଦ୍ଦେଶ୍ୟ ହେଲା, ମୁଁ ପ୍ରଥମେ ଆମର ଡିସାଇଡ଼୍ କରିବାର ଥିଲା ସେ ବଞ୍ଚିଛି ନା ମରିଗଲାଣି। ନମ୍ବର 2, ଯଦି ବଞ୍ଚିଛି ତେବେ କେଉଁଠି ଅଛି, ସେଇ ଆଇଡେଣ୍ଟିଟି ଅଛି ନା କିଛି ଆଇଡେଣ୍ଟିଟି ଚେଞ୍ଜ କରିଦେଇଛି, ଏସବୁ ବହୁତ ଗୁଡ଼ିଏ ଜିନିଷ ଥିଲା। ତ ପ୍ରଥମେ ଆମର ଜାଣିବାର ଥିଲା ସିଏ ବଞ୍ଚିଛି ନା ନାହିଁ। ତ ଏସବୁ ଇନଫର୍ମେସନ୍ କଲେକ୍ଟ କଲା ପରେ ଆମେ ଜାଣିବାକୁ ପାଇଲୁ ସିଏ ବଞ୍ଚିଛି ଏବଂ ଅନ୍ୟ ଗୋଟେ ନାଁରେ, ଜଳନ୍ଧର ସ୍ୱାଇଁ ନାଁରେ ସିଏ ଯାଇକି ପୁନେ ପାଖରେ ଗୋଟେ ଆମ୍ବା ଭ୍ୟାଲି ଅଛି, ସେଇଠି ଗୋଟେ ପାଣି ମିସ୍ତ୍ରୀ ହିସାବରେ ଗୋଟେ କମ୍ପାନୀରେ କାମ କରୁଛି। ଏଇ ଇନଫର୍ମେସନ୍ ପାଇଲା ପରେ ଆଉ ମୁଁ ଡିଟେଲ୍ସ ତା ଭିତରେ କହିବା ପାଇଁ ଚାହୁଁନି, କେମିତି ଆମେ ଜାଣିଲୁ ସେ ଲୋକ ନାଁ ଜଳନ୍ଧର ସ୍ୱାଇଁ କି ଏଇ ହିସାବରେ ବସିଛି।
ସେ କ'ଣ ସାର୍ କଣ୍ଟାକ୍ଟରେ ଥିଲା 22 ବର୍ଷ ଧରିକି? ଏଇଟା ତ ଭାରି ବଡ଼ ପ୍ରଶ୍ନଟେ ଗୋଟେ।
ସିଏ ଡାଇରେକ୍ଟ କଣ୍ଟାକ୍ଟରେ ଯଦିଓ ନଥିଲା, ଇନଡାଇରେକ୍ଟ କଣ୍ଟାକ୍ଟରେ ଥିଲା। ସେ କିଛି କଣ୍ଟାକ୍ଟରେ ଥିଲା ବୋଲିକି ତ ଆମେ ସୋର୍ସ ଥ୍ରୁରୁ ଖବର ପାଇଗଲୁ ଯେ ଏଇ ଲୋକଟା ଅନ୍ୟ ନାଁରେ ଅଛି ନା। ଏନିୱେ, ତା ବିଷୟରେ ଆମେ ସନ୍ଧାନ ନେଲୁ ଜଳନ୍ଧର ସ୍ୱାଇଁ। ବର୍ତ୍ତମାନ ଦେଖିବାର ଥିଲା ଯେ ଆମେ ଯାହାକୁ ସସ୍ପେକ୍ଟ କରୁଛୁ ଜଳନ୍ଧର ସ୍ୱାଇଁ, ସିଏ ଆକ୍ଚୁଆଲି ବିବନ ବିଶ୍ୱାଳ କି ନାହିଁ।
ସେ ବାରଙ୍ଗ ଟାଇଗର ସେତେବେଳେ।
ହଁ, ତା ନାଁ ଡକା, ସିଏ ଲେଖିଥିଲା, ଗୋଟେ ଖବରରୁ ଆମେ ପାଇଲୁ, ଗୋଟେ ଜାଗାରେ ଷ୍ଟୋର ହେଇଥିଲା ତା ନାଁ ବିକେ, ବାରଙ୍ଗ କିଙ୍ଗ।
ବାରଙ୍ଗ କିଙ୍ଗ, ଆଚ୍ଛା।
ତ ଏନିୱେ, ଆମେ ତା ବିଷୟରେ ବହୁତ ଇନଫର୍ମେସନ୍ ପାଇଲୁ। ଇନଫର୍ମେସନ୍ ପାଇଲା ପରେ ଆମର ଗୋଟେ ଟିମ୍ ଏଠୁ ଗଲା ସେଠି। ସେତେବେଳେ ସିପିଙ୍କର ବି ଜଣେ ବ୍ୟାଚମେଟ୍ ସେଠି ସିପି ଥିଲେ।
ପୁଣେରେ।
ପୁଣେରେ। ସିଏ ତାଙ୍କ ସହିତ ଲିଆଜନିଂ କଲେ। ଲିଆଜନିଂ କଲା ପରେ ଗୋଟେ ଟିମ୍ ପଠାଗଲା।
ଟିମ୍ ପଠାଗଲା ପରେ ଯେତେବେଳେ ଏମାନେ ତା ଘର ପାଖକୁ ଆପ୍ରୋଚ୍ କଲେ, ଏମାନେ ବି ତାକୁ ଚିହ୍ନି ନାହାନ୍ତି, 22 ବର୍ଷ ତଳ କଥା, ତାକୁ ଚିହ୍ନିବାର
ଆପଣ ମାନେ ତା ଘରକୁ ପୁରା ସ୍ପଟ ଯେ ଯୋଉ ରହୁଥିଲା?
ହଁ, ସେ ଯୋଉଠି ରହୁଥିଲା, ସେ ଗୋଟେ ସେଠି ଏଇ ଯୋଉ ମେସ୍ ଟାଇପ୍ର କ୍ୱାର୍ଟର୍ସ ଥିଲା ସବୁ ତାଙ୍କର, ସେଇ କମ୍ପାନୀର କ୍ୱାର୍ଟର୍ସ କିଛି ଥିଲା, ସେଇ କ୍ୱାର୍ଟର୍ସ ଭିତରେ ରହୁଛି ବୋଲିକି ଆମକୁ ଖବର ମିଳିଲା। ଯେତେବେଳେ ଆମ ଟିମ୍ ତାକୁ ଆପ୍ରୋଚ୍ କଲା, ସିଏ ଦୂରରୁ ପୋଲିସ ଦେଖି ଦୌଡ଼ିବା ଆରମ୍ଭ କଲା, ସୋ that ସିଏ ଆଇଡେଣ୍ଟିଫାଏଡ୍ ହେଇଗଲା।
ଆପଣ ୟୁନିଫର୍ମରେ ଥିଲେ ସମସ୍ତେ?
ନା, ସବୁ ସାଦାରେ ଥିଲେ।
କେମିତି କ'ଣ ଜାଣିଲେ?
ସସ୍ପେକ୍ଟ ଯିଏ, ଚୋର ମନ କୁହନ୍ତି ଚୋର ଗଣ୍ଠିରେ। ତେଣୁ ସିଏ ହଠାତ୍ ଏକ୍ସପେକ୍ଟ କଲା କାଳେ ପୁଲିସ ଆସିଥିବ ଭାବିକି ସିଏ ଷ୍ଟାର୍ଟେଡ୍ ରନିଂ। ତ ଏମାନେ କାହିଁକି ଦୌଡ଼ୁଛି ବୋଲି ତାକୁ ଧରିଲେ। ଧରିଲା ପରେ ଯେତେବେଳେ ତାକୁ ଧରିକି ତା ଘରକୁ ଆସିଲା, ଘର ଯେତେବେଳେ ସର୍ଚ୍ଚ କରାଗଲା, ତାର ଅରିଜିନାଲ ପୁଅମାନଙ୍କର ଅନ୍ୟ ସବୁ କାଗଜପତ୍ର ତାଠୁ ମିଳିଗଲା। ଯେମିତି ମିଳିଗଲା, ଆମେ ସିଓର ହେଇଗଲୁ ସେଇ ଲୋକଟା ହିଁ ଜଳନ୍ଧର ସ୍ୱାଇଁ, ଯେଉଁ ଲୋକଟା, ସେଇ ଲୋକଟା ହିଁ ବିବନ ବିଶ୍ୱାଳ।
ଆଚ୍ଛା, ବିବନ ଆପଣଙ୍କୁ କ'ଣ କହିଲା ସେତେବେଳେ ଧରିଲା ପରେ? ସେଟା ତ ଭାରି ଜାଣିବାକୁ ଚାହାନ୍ତି ସମସ୍ତେ।
ସିଏ ଧରିବା ପରେ ସିଏ ସବୁ ଜିନିଷ ମାନିଗଲା।
ଆଚ୍ଛା, ଆକ୍ସେପ୍ଟ କରିଦେଲା।
କାରଣ ଏଇଟା ଅଲରେଡ଼ି ସେ କେସ୍ରେ 2 ଜଣଙ୍କୁ ଲାଇଫ୍ ଫର୍ ହେଇଯାଇଛି। ଇଏ କେବଳ ସେ କେସ୍ ସ୍ପ୍ଲିଟ୍ ଅପ୍ ହେଇଯାଇଛି, ୟା ପାଇଁ ଟ୍ରାଏଲ୍ ପୁଣି ହେବ। ତେଣୁ ଯେହେତୁ ସେ କେସ୍ଟା ଅଲରେଡ଼ି ପ୍ରୁଭଡ୍ ଆଣ୍ଡ କନଭିକ୍ଟେଡ୍, ତେଣୁ ୟା ପାଖରେ ଆଉ କିଛି ମନା କରିବାର କି ସେଠି ଅନ୍ୟ କିଛି କହିବାର ଚାନ୍ସ ହିଁ ନଥିଲା।
ସେ ଗୋଟେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୁଏ ଯେତେବେଳେ ଅଭିଯୁକ୍ତ ଧରା ପଡ଼େ, ବଡ଼ ଅପରାଧୀ କୁ ନେଇକି ବା ଅପରାଧୀକୁ ନେଇକି ସେ କ୍ରାଇମ୍ ସ୍ପଟକୁ ଯାଆନ୍ତି। ସେ ଆକ୍ଚୁଆଲି କ୍ରାଇମ୍ ସିନ୍ରେ କ'ଣ ହୁଏ?
କ୍ରାଇମ୍ ସିନ୍ର ଆନାଲିସିସ୍ କରିବାର ଉଦ୍ଦେଶ୍ୟ ହେଲା କିଛି ଏଭିଡେନ୍ସ ଭ୍ୟାଲୁ ତା ଦେହରେ ମିଳେ। ଧରନ୍ତୁ ଗୋଟେ କ୍ରିମିନାଲଟେ ଗୋଟେ ଜାଗାରେ କିଛି ଜିନିଷ ପୋତାପୋତି କରି ରଖିଛି, ତ ସିଏ ଯାଇକି ସେଠି ତାକୁ ବାହାର କରିକି ନେଇକି ଦେଉଛି ପୋଲିସକୁ। ତ ତେଣୁ ସେଠି ଯେତେବେଳେ 27 ଏଭିଡେନ୍ସ ଆକ୍ଟ ଅନୁସାରେ ସେଟା ଲିଡ଼ିଂ ଟୁ ଡିସ୍କଭରିରେ ଯେଉଁ ପ୍ରପର୍ଟି ରିକଭରି ହୁଏ, ତାର ରିଲିଭେନ୍ସି ଅଛି। ସେମିତି ଆପଣ ଯେତେବେଳେ ଗୋଟେ ମର୍ଡ଼ର କରିଦେଉଛି ଜଣେ ଯାଉଛନ୍ତି ସ୍ପଟକୁ, ସିଏ ସ୍ପଟ୍ ଦେଖାଉଛି, ସ୍ପଟ୍ ଅନୁସାରେ ଏଭିଡେନ୍ସିଆରୀ ଭ୍ୟାଲୁ ଅଛି, ଯେଉଁ ସ୍ପଟ୍ ଦେଖାଉଛି, ଇଏ କରୁଛି, only to collect more and more evidence ଏଇଟା କରାଯାଏ।
ଯେତେବେଳେ ବିବନକୁ ଧରିକି ଆପଣ ଯାଇଥିଲେ ବାରଙ୍ଗର ସେ ପାଖରେ, ସାର୍ କୋଉଠି କେମିତି କ'ଣ ସେ ଦେଖେଇଥିଲା?
ସେ ସବୁ କ୍ଲିୟରଲି ଦେଖେଇଥିଲା।
କୋଉଠି କେମିତି କ'ଣ ହେଇଥିଲା?
ହଁ, ବର୍ତ୍ତମାନ ବହୁତ ଚେଞ୍ଜ ହେଇଥିଲା, ତଥାପି ସେ କିନ୍ତୁ ଏକ୍ଜାକ୍ଟ ପ୍ଲେସ୍କୁ ଆମକୁ ନେଇଯାଇଥିଲା।
ତାର ମନେ ଥିଲା ସେ 22 ବର୍ଷର ଅପରାଧ?
ତାର ସବୁ ସିଏ ସେଠିକାର, ସେଠି ବଢ଼ିଛି, ସେଠି ଲୋକ ସେଠିକାର, ତେଣୁ ଛୁଆବେଳୁ ଯୋଉଠି ଜଣେ ବଢ଼ିଥିବ ସେ ଜାଗା କ'ଣ ଭୁଲି ପାରିବ?
ସାର୍, ଏତେ ଗୁଡ଼ାକ ଅପରାଧୀ ଯେତେବେଳେ ଧରା ହେଉଛି, କୁହାଯାଏ ଯେ କଟକ ହିଁ ଗ୍ୟାଙ୍ଗ ୱାର୍ର ମାନେ ଏନ୍ତୁଡ଼ିଶାଳ, ଏଇଠୁ ହିଁ ସବୁ ବାହାରକୁ ଯାଆନ୍ତି। ସେ କେନ୍ଦ୍ରାପଡ଼ାର କଥା କୁହନ୍ତୁ ଏବଂ ଉପକୂଳ ଓଡ଼ିଶାରେ ରାଜାଚାର୍ଯ୍ୟ ଯେଉଁ ସମୟରେ ଗ୍ୟାଙ୍ଗଷ୍ଟର ମାନେ ଗୋଟେ ଦବଦବା ଥିଲା 90sରେ କଟକ ଭୁବନେଶ୍ୱରରେ, ଏଇଠୁ ହିଁ ଆରମ୍ଭ ହେଇଥିଲା। ଇନିସିଆଲ ଡେଜ୍ ଗୁଡ଼ାକ କ୍ରାଇମ୍ ସାର୍ କେମିତି ଥିଲା?
ଶୁଣନ୍ତୁ, ସେ ଇନିସିଆଲି ମୋ ଜାଣିବାରେ ସିଏ ତ ଜୋବ୍ରାରେ ରହୁଥିଲା, ଜୋବ୍ରା ମ୍ୟୁନିସିପାଲିଟି କଲୋନୀ ଯେଉଁ ଅଛି ସେଇଠି ରହୁଥିଲା। ତାର ଗୋଟେ ମେନ୍ ଆସୋସିଏଟେଡ୍ ଥିଲା ଅନିଲ ଛୋଟରାୟ। ସବସିକ୍ୱେଣ୍ଟଲି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଲା, ଯେଉଁ ତାକୁ ବି ସିଏ ଫାୟାରିଂ କରିଥିଲା, ଯେଉଁଥିପାଇଁ ତାକୁ ଗୋଟେ ଆଖି ଫୁଟି ଯାଇଛି। ସେତେବେଳେ ସିଏ ଆଉ ଗୋଟେ ବି ମେଜର କ୍ରାଇମ୍ କରିଥିଲା। କଲେଜ ଛକ ଉପରେ ଗୋଟେ ମାରୱାଡ଼ି କମ୍ୟୁନିଟି ଲୋକର ସ୍ନାକୋ ବାର୍ ଟାଇପ୍ର ଏ ସ୍ନାକୋ ଦୋକାନ ଥିଲା, ଏ ଯେଉଁ ମିଳୁଥିଲା ଆପଣଙ୍କ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ମିଳିଥିଲା, ସେଇଠି ମିଳୁଥିଲା, ତାକୁ ସିଏ ଫାୟାରିଂ କରିଥିଲା। ଏମିତି ଦୁଇ ତିନିଟା ହିଷ୍ଟ୍ରି ଥିଲା। ସେତେବେଳେ ଆମେ ତାକୁ 96 ଏରିଆରେ ଯେତେବେଳେ କଟକରେ ରହିକି ଏସବୁ କ୍ରାଇମ୍ କରୁଥିଲା, ସେତେବେଳେ ଆମେ ତାକୁ ବହୁତ ଥର ଆରେଷ୍ଟ କରୁଛୁ ସେ କେସ୍ ମ୍ୟାଟରରେ। ସବସିକ୍ୱେଣ୍ଟଲି ସିଏ ଏଠୁ ଯାଇ ଭୁବନେଶ୍ୱରରେ ସେଟେଲ୍ ହେଇଗଲା।
ସାର୍, ଏଇ ଯେଉଁ ଯେତେ ଅପରାଧୀ ଥାନ୍ତି ସେମାନଙ୍କୁ ଗୋଟେ ପୃଷ୍ଠପୋଷକତା ମିଳେ କି ରାଜନେତାଙ୍କର? ନହେଲେ ଏମିତି ବଢ଼ନ୍ତି କେମିତି, ଏମିତି ଏତେ ଦିନ ଯାଇ ସଷ୍ଟେନ୍ କେମିତି କରନ୍ତି?
ଯେତେବେଳେ ଏସବୁ ଜିନିଷ ଆସେ, ପୋଲିସ କୁହେ ଏଭିଡେନ୍ସ ଉପରେ। ଯଦି ଜଣଙ୍କ ବିଷୟରେ ଏଭିଡେନ୍ସ ମିଳିବ କେଉଁ ନେତାଙ୍କ ସହିତ ତାର ଲିଆଜନିଂରେ, ସେତେବେଳେ ପୋଲିସ ଡିସକ୍ଲୋଜ୍ କରେ। ଅଦରୱାଇଜ୍ ୱିଦାଉଟ୍ ଭେରିଫାଏ କାହାର କାହାର ଏମିତି ତ ବହୁତ କିଛି କଥା ଶୁଣାଯାଏ, କିନ୍ତୁ ପୋଲିସ ବିଶ୍ୱାସ କରେ ଏଭିଡେନ୍ସ ଉପରେ। ପୋଲିସ ଯାଏ ଏଭିଡେନ୍ସ ଉପରେ। ଯଦି ସେମିତି କିଛି ଏଭିଡେନ୍ସ ମିଳେ କେତେବେଳେ କାହାର, ସେତେବେଳେ ସେମାନଙ୍କ ନାଁରେ ଆକ୍ସନ୍ କରାଯାଏ। ଏମିତି କିଛି ଘଟଣା ଘଟିଥାଇପାରେ, ମୁଁ ଜାଣିବାରେ ମୋ ନଲେଜରେ ନଥାଇପାରେ, କିନ୍ତୁ ଏମିତି ହେଇଥାଇପାରେ, ଏମିତି ନ ହେଇ ଥାଇପାରେ।
ଯେତେବେଳେ ଅପରାଧୀଙ୍କୁ ଧରନ୍ତି, କେବେ ଯାଇଛନ୍ତି ଜେଲକୁ? ଯେଉଁମାନେ ସଜା କାଟୁଛନ୍ତି, ଚାର୍ଜସିଟ୍ ଫାଇଲ୍ ହେଇଯାଇଛି, ଜେଲରେ ଯାଇକି କେମିତି ପୁଣି ଥରେ ସେମାନଙ୍କୁ ଭେଟିଛନ୍ତି କି? ଢଳ ସାମନ୍ତ କଥା କୁହନ୍ତୁ, ଅନ୍ୟମାନେ।
ହଁ, ଆମେ ବହୁତ ଥର ଜେଲ୍ ପରିଦର୍ଶନରେ ପୋଲିସ ଯାଏ। ଯଦି ଆମର ଗୋଟେ ଗୋଟେ ମଝିରେ ଜେଲ୍ ସରପ୍ରାଇଜ୍ ଭିଜିଟ୍ ହୁଏ, ସେ ଟାଇମ୍ରେ ଆମେ ଯାଉ, ଭିତରକୁ ଯାଉ, ଭିତରେ ସବୁ ତାଙ୍କର ଇଏ ଥାଏ, ସେଠି ଆମେ ସର୍ଚ୍ଚ କରୁ, ଆସୁ। ବହୁତ ଥର ହେଇଛି ଏମିତି, ବହୁତ ଥର ଆମେ ଯାଇଛୁ ଜେଲ୍।
ଅପରାଧୀକୁ ଧରିବାର କିଛି ସାର୍ ଫର୍ମୁଲା ଅଛି କି? ବିବନକୁ ଯେମିତି ଧରିଲେ, ଏମିତି କିଛି ସିକ୍ରେଟ୍ ଫର୍ମୁଲା ଯାହାକୁ ଆପଣ ରିଭିଲ୍ କରି ନ ପାରନ୍ତି, ବଟ୍ କିଛିଟା ଫର୍ମୁଲା ଯାହାଦ୍ୱାରା କି ପୋଲିସ ଚଟକିନା ଅପରାଧୀ ପାଖରେ ପହଞ୍ଚିଯିବ?
ଶୁଣନ୍ତୁ, ମୁଁ କହିବି ତାର ଗୋଟିଏ ମେଥଡ଼ ହେଲା ଆଇକ୍ୟୁ। କିଛି ସେମିତି ସ୍ପେସିଫାଇଡ୍ ଫର୍ମୁଲା ନାହିଁ। କୋଉ କେସ୍ରେ ସ୍ମାର୍ଟ ହେବାକୁ ପଡ଼ିବ।
ସ୍ମାର୍ଟ ଅଫିସର ହେବାକୁ ପଡ଼ିବ।
ଆପଣ ସବୁ ଜାଗାରେ ସବୁ ଫର୍ମୁଲା ଆପ୍ଲାଏ କରି ହୁଏନି।
ଆପ୍ଲାଏ କରିବ।
ତେଣୁ ଆପଣଙ୍କୁ ନିଜର ଆଇକ୍ୟୁ ଉପରେ ଡିପେଣ୍ଡ କରେ, ଆପଣ କେଉଁ କେଉଁ ଇନଷ୍ଟାଣ୍ଟଲି କ'ଣ ଷ୍ଟେପ୍ ନେବେ, କ'ଣ ମେଜର୍ସ ନେବେ, ସେଟା ଡିପେଣ୍ଡ କରେ ପର୍ସନ୍ କନସର୍ନ ଉପରେ। ତେଣୁ ସେଇଥିପାଇଁ ତ କିଛି ଅଫିସର ବହୁତ ସକ୍ସେସ୍ ହୁଅନ୍ତି, କିଛି ଅଫିସର ସକ୍ସେସ୍ ହେଇପାରନ୍ତିନି।
ଯଦି ଆପଣଙ୍କ କଥା କହିବା, ଯେଉଁ ସମୟରେ ଓଲ୍ଡ ସ୍କୁଲ୍ସ ଡେଜ୍ ଥିଲା ବା ପୁରୁଣା ଟେକ୍ନିକ୍ରେ, ତରିକାରେ ପୋଲିସ ଅପରାଧୀକୁ ଧରୁଥିଲା, ପରବର୍ତ୍ତୀ ସମୟରେ ପୋଲିସକୁ ଟିକେ ମଡ଼ର୍ଣ୍ଣାଇଜେସନ୍ ହେବାକୁ ପଡ଼ିଲା, ଆମକୁ ବି ହେବାକୁ ପଡ଼ୁଛି ମଧ୍ୟ। ତ ସେଭଳି ପରିସ୍ଥିତି ଭିତରେ ସାଇବର ଫ୍ରଡ଼୍ ଗୋଟେ ନୂଆ ଥ୍ରେଟ୍ ହେଇକି ସାମ୍ନାକୁ ଆସିଛି। ଏମିତି କିଛି ସାଇବର କେସେସ୍ ସାର୍, ଯେଉଁଟାକି ଧରିବାଟା ଓଡ଼ିଶା ପୋଲିସ ପାଇଁ ଗର୍ବାନ୍ୱିତ ଆଉ ଓଡ଼ିଶା ପୋଲିସ ପାଇଁ ଚ୍ୟାଲେଞ୍ଜ ବି ଥିଲା?
ଆମ କଟକ, ଭୁବନେଶ୍ୱର ଉଭୟ ଜିଲ୍ଲାରେ ହେଇଥିଲା। ସେଇ କେସ୍ରେ ଗୋଟେ ଡିଟେକ୍ସନ୍ ହେଇଥିଲା। ସେଇ କେସ୍ର ମୁଁ ଆପଣଙ୍କୁ କହୁଛି। ମଝିରେ ଗୋଟେ କେସ୍ ହେଲା, ଏଟିଏମ୍ ଗୁଡ଼ାରୁ କେବଳ 100 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ ନୋଟ୍ ଗାୟବ ହେଇଯାଉଥିଲା।
ବଡ଼ ନୋଟ୍ କେବଳ।
ବଡ଼ ନୋଟ୍ କେବଳ ଗାୟବ ହେଇଯାଉଥିଲା। ଆମ ପାଖକୁ ରିପୋର୍ଟ ହେଉଥିଲା। ଆମ ପାଖରେ ଚାରିଟା କେସ୍ ରିପୋର୍ଟ ହେଲା। ଗୋଟେ ଥିଲା ହାଇକୋର୍ଟ ସାମ୍ନାରେ ଗୋଟେ ଏଟିଏମ୍ ଥିଲା, ସେଇ ଏଟିଏମ୍ରୁ ଏମିତି ତାଙ୍କର 5 ଲକ୍ଷ ନା 7 ଲକ୍ଷ ଟଙ୍କା ଚାଲିଗଲା। ସେଇ କେସ୍ରେ କ'ଣ ହେଲା, ଆମେ ଇନଭେଷ୍ଟିଗେସନ୍ କଲୁ ସେଇ ଜାଗାରେ। ଆମେ ଲକିଲି ସେଇ ଜାଗାରେ ଆମେ ସବୁବେଳେ ଯେତେବେଳେ ଇନଭେଷ୍ଟିଗେସନ୍ କରୁ, ସବୁ ଏଙ୍ଗେଲରୁ ଇନଭେଷ୍ଟିଗେସନ୍ କରୁ। ମାନେ ଟ୍ରାଡ଼ିସନାଲ୍ ୱେରେ ବି ଇନଭେଷ୍ଟିଗେସନ୍ କରୁ, ମଡ଼ର୍ଣ୍ଣ ୱେରେ ବି, ଆପଣଙ୍କର କୁହନ୍ତୁ ସିଡିଆର୍, ଆଇପିଡିଆର୍ ଏସବୁ ବିଷୟରେ ବି ପତା କରିକି ଇଏ କରୁ। ବିଭିନ୍ନ ଆଙ୍ଗେଲକୁ ନେଇକି ଆମେ ମାନେ ଆମେ ତଦନ୍ତ ପ୍ରକ୍ରିୟା ଚାଲେ।
ତଦନ୍ତଟା ପ୍ରକ୍ରିୟାଟା ଯାଏ।
ତ ଏଇ କେସ୍ରେ, ପର୍ଟିକୁଲାର କେସ୍ରେ କ'ଣ ହେଲା, ତ ଆମେ ଯେତେବେଳେ ଦେଖିଲୁ ଏଠି ଚୋରି ହେଇଗଲା। ଆଉ ଗୋଟେ କଥା ମୁଁ କହିଦେଉଛି, ଏଇ ଯେଉଁ ଆନାଲିସିସ୍, ଏଗୁଡ଼ା ଡାଟା ମଗାଯାଏ, ଡାଟା ଆସିଲା ପରେ ଏଗୁଡ଼ାକୁ ସମୟ ଲାଗେ। ଆପଣ ସେ କେସ୍ ଗୁଡ଼ାରେ ତାକୁ ଆନାଲାଇଜ୍ କରିବେ, ତା ଭିତରୁ କିଛି ଇଏ କରିବେ, ସେଗୁଡ଼ା ସବୁ ସମୟ ଲାଗେ। କିନ୍ତୁ ଟ୍ରାଡ଼ିସନାଲ୍ ମେଥଡ଼ ଥରେ ଥରେ କେମିତି ଖାପ ଖାଇଯାଏ, ମୁଁ ଆପଣଙ୍କୁ ଏଇ ଷ୍ଟୋରିରେ କହୁଛି। ତ ଆମେ ସିସିଟିଭି ଫୁଟେଜ୍ ଦେଖିଲୁ, ଯେଉଁ ଗୋଟେ ଅଟୋର ହାୟାର କରିକି ସେ ଦୁଇ ଜଣ ଆକ୍ୟୁଜ୍ ଆସିଥିଲେ। ସେ ଦୁଇ ଜଣ ଅଟୋରୁ ଓହ୍ଲେଇକି ସେ ଏଟିଏମ୍ରେ ପଶିଲେ, ଏଟିଏମ୍ରୁ ପଶିକି ସେ ଅଟୋରେ ଗଲେ। ତ ଆମେ ସିସିଟିଭି ଫୁଟେଜରୁ ସେଇ ଅଟୋର ନମ୍ବର ଜାଣିଗଲୁ। ଅଟୋର ନମ୍ବର ଜାଣିକି ସିଏ କେଉଁ କେଉଁ ରାସ୍ତାରେ ଦେଇକି ଯାଇଛି, ଟୋଟାଲ ଏଣ୍ଟାୟାର ରୁଟ୍ଟାକୁ ଆମେ ସ୍କାନ୍ କଲୁ। ସ୍କାନ୍ କଲା ପରେ ସିଏ କେଉଁଠି ଓହ୍ଲେଇଲା, କେଉଁଠିକି ଗଲା, ଏସବୁ ଡିଟେଲ୍ ଇନଫର୍ମେସନ୍ ଆମ ପାଖକୁ ଆସିଗଲା। ଆମ ପାଖକୁ ଆସିଲା ପରେ, ଥରେ ଏତିକି ଇନଫର୍ମେସନ୍ ଆସିଲା ପରେ ସେଇଠୁ ଆମେ 100% ସିଓର ହେଇଗଲୁ, ସିଏ ବାଦାମବାଡ଼ିର ଶୀତଳ ହୋଟେଲ ପାଖରେ ରହୁଥିଲେ। ଶୀତଲ ହୋଟେଲ ପାଖରେ ରହିଲା ପରେ ଆମର ଆଉ ଗୋଟେ ମେଥଡ଼୍ସ ଅଛି, ଯେଉଁ ମେଥଡ଼ ଦ୍ୱାରା ଆମେ ତାର ଜେନେରାଲ ନମ୍ବର, ମାନେ ଗୋଟେ ତ କ୍ରାଇମ୍ ପାଇଁ ସେମାନେ ୟୁଜ୍ କରନ୍ତି, ଆଉ ଗୋଟେ ଜେନେରାଲ ନମ୍ବର ବି ବହୁତ ଲୋକଙ୍କ କ୍ରିମିନାଲ ପାଖରେ ଥାଉ। ଆମେ କୌଣସି ସିକ୍ରେଟ୍ ନମ୍ବରଟା ଆମେ କୌଣସି ମତେ ସେ ନମ୍ବରଟା ପାଇଗଲୁ।
Secret ନମ୍ବରଟେ।
ସେଇ ନମ୍ବର ଅନୁସାରେ ଆମେ ଦେଖିଲୁ ଯାଇକି ଏୟାରପୋର୍ଟରେ, ତାର ଏୟାରପୋର୍ଟକୁ ଯାଇକି ଯେ ଏଇ ଟାଇମ୍ରେ ସିଏ ବାଇ ଏୟାର ଯାଇଛି କି ନାହିଁ। ସେଠି ବି ଆମେ ତାର ପିକ୍ଚର୍ସ ପାଇଗଲୁ। ଏସବୁ ଜିନିଷରେ ଆମେ ସେ ଲୋକଟାକୁ ସିଓର ହେଇଗଲୁ, ଏଇ ଲୋକଟା ହିଁ କ୍ରିମିନାଲ। ସବସିକ୍ୱେଣ୍ଟଲି ଯେହେତୁ ଆମର ତାର ନମ୍ବର ଆମ ପାଖରେ ଥିଲା, ଆମେ ସବସିକ୍ୱେଣ୍ଟଲି ସେ ଲୋକଟାକୁ ଧରିଦେଲୁ। ଆଉ ସେଥିରେ ସେ ଇଣ୍ଟରେଷ୍ଟିଂଲି ଯେତେବେଳେ ତାକୁ ଇଣ୍ଟରୋଗେସନ୍ କଲୁ, ସେଇଠି ହିଁ ଇଣ୍ଟରେଷ୍ଟିଂ ଜଣାଗଲା କେମିତି ସେ କରୁଥିଲା। ସେମାନେ କ'ଣ କରୁଥିଲେ, ଗୋଟିଏ ଏଟିଏମ୍ର ଦୁଇଟା ଚାମ୍ବର ଥାଏ। ଉପର ଚାମ୍ବରରେ ତାର କମ୍ପ୍ୟୁଟରଟା ଥାଏ, ତଳ ଚାମ୍ବରରେ କ୍ୟାସ୍ ଫ୍ୟାସ୍ ସବୁ ଥାଏ। ଉପର ଚାମ୍ବରଟା ଖୋଲିବା ଭାରି ଇଜି, ତା ତଳେ ଗୋଟେ ନଟ୍ ଥାଏ, ଖୋଲିଗଲେ ଖୋଲିଯିବ। ଏମାନେ କ'ଣ କରୁଥିଲେ, ଏଙ୍କ ପାଖରେ ଗୋଟେ ପେନ୍ ଡ୍ରାଇଭ୍ରେ ଗୋଟେ ସଫ୍ଟୱେୟାର ଥିଲା। ସେଇ ସଫ୍ଟୱେୟାର ଯେତେବେଳେ ଏମାନେ ତା ଦେହରେ ଇନସର୍ଟ କରୁଥିଲେ, ସେତେବେଳେ ଏଇ ଯେଉଁ କମ୍ପ୍ୟୁଟରଟା ଡସ୍ ଇଏରେ ଷ୍ଟାର୍ଟ ହେଉଥିଲା। ତାପରେ ସେମାନେ ତାର କ୍ୟୁଆର୍ କୋଡ଼କୁ କୌଣସି ମତେ ହ୍ୟାକ୍ କରିନେଉଥିଲେ।
ହ୍ୟାକ୍ କରି
ହ୍ୟାକ୍ କରିକି ତାକୁ ଡିକୋଡ୍ କରୁଥିଲେ। ଡିକୋଡ୍ କରିକି ସେ କମ୍ପ୍ୟୁଟରର ଫଙ୍କସନିଂ କି ବିଷୟରେ ଜାଣିପାରୁଥିଲେ। ତ ତେଣୁ ତାପରେ ସେ ସୁଇଚଟାକୁ ଯେତେବେଳେ ମାରୁଥିଲେ, କେବଳ 1000 ଟଙ୍କା, 500 ଟଙ୍କା ନୋଟ୍ ବାହାରିଯାଉ।
ଏପଟେ ଟଙ୍କା ବାହାରୁଥିଲା, ଏମାନେ ମାଲେ ମାଲେ ହଉଥିଲେ।
ଏମାନେ ହେଉଥିଲେ। ଯେତେବେଳେ ଏଇ କେସ୍ ଇନଭେଷ୍ଟିଗେସନରେ ଆମେ ଦିଲ୍ଲୀ ଯାଇଥିଲୁ, ସେତେବେଳେ ଦିଲ୍ଲୀରେ ବି ଆମେ ଶୁଣିବାକୁ ପାଇଲୁ ତାଙ୍କର ବି ଏଇ କେସ୍, ଏମିତି ସବୁ କେସ୍ ହେଇଛି। ମୁଁ ସେତେବେଳେ ଦିଲ୍ଲୀ ଯାଇକି ତାଙ୍କ ସିପିଙ୍କ ସହିତ ଦେଖା କରିଥିଲି। ସିପି ବି ଇଣ୍ଟରେଷ୍ଟିଂ କେସ୍ ଯେହେତୁ ଥିଲା, ସିଏ ବି ପତା କଲେ ତାଙ୍କର କେତେଟା କେସ୍ ହେଇଛି। ଏନିୱେ, ସେଠି ବି ଦେଖାଗଲା ତାଙ୍କର ବି ଗୁରୁଗାଁରେ, ଦିଲ୍ଲୀ, ପର୍ଟିକୁଲାରଲି ଦିଲ୍ଲୀରେ ଏମିତି ସବୁ କିଛି କେସ୍ ବାହାରିଲା। ବାହାରିଲା ପରେ ସେମାନେ ଆମକୁ ବହୁତ ସହଯୋଗ କଲେ। ସହଯୋଗ କଲା ପରେ ଆମେ ସେ ଆକ୍ୟୁଜକୁ ଧରିକି ନେଇକି
ସାର୍, ଏଇ ଯେଉଁ ସାଇବର ଫ୍ରଡ୍ କେସ୍ରେ ନା ପ୍ରମାଣ କ'ଣ ସିସିଟିଭି ଫୁଟେଜ ହେଇଥାଏ କୋର୍ଟରେ ମାନେ ଚାର୍ଜସିଟ୍ ଫାଇଲ୍ କଲାବେଳେ?
ଶୁଣନ୍ତୁ, କେବଳ ଗୋଟିଏ ନୁହଁ, ବହୁତ ପ୍ରମାଣ ଥାଏ। ଆପଣ ଧରନ୍ତୁ ସେ ସିସିଟିଭି ଫୁଟେଜ ଥିବ, ସେଇ ଯେଉଁ ଇଏରେ ପଶିବାରେ ତାର ମୁଭମେଣ୍ଟର ଯେଉଁ ଆମେ ବାହାର କରୁ, ତାର ଏଇ ଦିନ ପର୍ଟିକୁଲାର ଡେରେ ସିଏ ସେଇ ଜାଗାରେ ପ୍ରେଜେଣ୍ଟ ଥିଲା। ଏମିତି ବହୁତ ଗୁଡ଼ିଏ ଅଛି ଯେଉଁ ଅନୁସାରେ ତାଙ୍କୁ ପ୍ରୁଭ୍ କରାଯାଏ ସେ he has done the offence and he is the criminal.
ସବୁବେଳେ କୁହାଯାଏ ଯେ ଏନକାଉଣ୍ଟର କଥାଟା ଯେତେବେଳେ ଚର୍ଚ୍ଚାକୁ ଆସେ ଯେ ସତରେ କ'ଣ ସାର୍ ଏନକାଉଣ୍ଟର ରିଏଲ୍ ଥାଏ?
ଆପଣ ଭାବୁଛନ୍ତି ପୋଲିସ ରିଅଲ କରେନି?
ନାଇଁ, ମୁଁ ମୋ ପ୍ରଶ୍ନ ନୁହଁ, ଇଏ ଲୋକଙ୍କ ମନର ପ୍ରଶ୍ନ।
ଶୁଣନ୍ତୁ।
ଯେତେବେଳେ କୌଣସି ଏନକାଉଣ୍ଟର ଖବର ଆସେ, ଲୋକ ଟିକେ ସନ୍ଦେହରେ ଦେଖନ୍ତି, ତା ପଛର କାହାଣୀଟା କ'ଣ ଥାଏ?
ମୋତେ ଗୋଟେ କଥା କୁହନ୍ତୁ, ଜଣେ ଆପଣଙ୍କୁ ଯେତେବେଳେ ଗୋଟେ କ୍ରିମିନାଲକୁ ଧରିବା ପାଇଁ ଯାଉଛନ୍ତି, ସେତେବେଳେ ଗୋଟେ ପୋଲିସ ଅଫିସର ହଉ କି ଯେଉଁ ଲୋକ, ତାର ରିସ୍କ ଇନଭଲ୍ଭ ଥାଏ ନା ନାହିଁ? ଇନଭଲ୍ଭ ଥାଏ। ଆପଣ ତ ୱେଟ୍ କରିବେନି ସିଏ କେତେବେଳେ ଫାୟାରିଂ କରିବ, ଆପଣଙ୍କ ଦେହରେ ଗୁଳି ବାଜିବ, ତାପରେ ଆପଣ ତାକୁ ମାରିବେ।
ନା।
ଆପଣ ତାର ଯଦି ସେପଟୁ କିଛି ଆପଣ ଥ୍ରେଟ୍ ପାଇବେ କି ସପୋଜ ଧରନ୍ତୁ ଆପଣ ଉପରୁ ସିଏ ଫାୟାରିଂ କଲା, ତେବେ ଆପଣ ନିହାତି ନିଜର ଆତ୍ମରକ୍ଷା ପାଇଁ କାଉଣ୍ଟର ଫାୟାର କରିବେ। ଆକ୍ଚୁଆଲି ଲରେ ଏନକାଉଣ୍ଟର ଶବ୍ଦ କିଛି ନାହିଁ। ପୋଲିସ ଯାହା କରେ ନିଜର ଆତ୍ମରକ୍ଷା ପାଇଁ, ପବ୍ଲିକର ଆତ୍ମହତ୍ୟା, ଧନ ଆଉ ଜୀବନ ଆତ୍ମରକ୍ଷା ପାଇଁ ସିଏ ଫାୟାରିଂ କରେ। ଆଉ ଯେତେବେଳେ ବି ପୋଲିସ ଫାୟାରିଂ କରେ, ତାପରେ ବି ଆପଣ ପଚାରିବେ କାହିଁକି ସବୁବେଳେ ଗୋଡ଼ରେ ବାଜେ। ମୁଁ ତାର ବି କଥା କହୁଛି, କେବଳ ସବୁବେଳେ ଗୋଡ଼ରେ ବାଜିନି। ଆପଣ ଦୀପୁ ଏନକାଉଣ୍ଟର କେସ୍ ତା ଛାତିରେ ବାଜିଥିଲା, ସିଏ ଏକ୍ସପାୟାର୍ଡ କରିଥିଲା। ପୋଲିସକୁ ଟ୍ରେନିଂ ଦେଇ ଦିଆଯାଇଥାଏ କଣ୍ଟ୍ରୋଲ ଫାୟାର କରିବା ପାଇଁ। କଣ୍ଟ୍ରୋଲ ଫାୟାର ମାନେ ବିଲୋ ୱେଷ୍ଟ।
ଜୀବନ ଯେମିତି ଜୀବନ।
ଜୀବନ ଯେମିତି ଜୀବନ। ଆମେ ଲୋକକୁ ଇମୋବିଲାଇଜ କରିବା ପାଇଁ ହିଁ ଫାୟାରିଂ କରିଥାଉ। Our intention is to arrest that person. ତାକୁ ଇମୋବିଲାଇଜ କଲେ ତ ତାକୁ ଆରେଷ୍ଟ କରିବେ। ତେଣୁ ପୋଲିସ ତାର ଫାୟାରିଂ କରେ ଗୋଡ଼କୁ।
ଯେତେବେଳେ ସାର୍ ଅପରାଧୀ ମରିଯାଏ, ତା ପାଇଁ ମାନବିକ ଅଧିକାର ଆଣ୍ଡ ହ୍ୟୁମାନ୍ ରାଇଟ୍ସ ଏଗୁଡ଼ା ସବୁ ଆସେ, କିନ୍ତୁ ପୋଲିସର ପରିବାର ଯେତେବେଳେ ହୁଏ ସେଗୁଡ଼ା ଆସେନି। ତ ଇଏ ଗୋଟେ ବଡ଼ ଫ୍ୟାକ୍ଟ ଯେଉଁଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଆମମାନଙ୍କୁ।
ସୋ ଏ ବିଷୟରେ ମୁଁ ଗୋଟେ କଥା କହିବି, ପୋଲିସ ବି ଏଇ ସମାଜରୁ ଆସିଛି। ଏଇ ସମାଜରେ ହିଁ ପୋଲିସ ଅଛନ୍ତି, ପବ୍ଲିକ ଅଛନ୍ତି। ଯେତେବେଳେ ସିଏ ପୋଲିସ ହେଇଯାଉଛି, ସେତେବେଳେ କାହିଁକି ଆପଣ ତା ଉପରେ ଆସ୍ଥା ହରାଇ ଦେଉଛନ୍ତି? ସିଏ ବି ଯାହା କରୁଛି, ସିଏ ଜେନେରାଲ ପବ୍ଲିକଙ୍କ ପାଇଁ ହିଁ କରୁଛି। ହେଇପାରେ ବ୍ରିଟିଶ ଟାଇମ୍ରେ ପୋଲିସର କିଛି ଆଟ୍ରୋସିଟିଜ୍ ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ରହିଯାଇଛି, ସେଇଥିପାଇଁ ପୋଲିସ ପ୍ରତି ଲୋକଙ୍କର ଭାବନାରେ ଟିକେ ଖରାପ ଅଛି।
ସେ ୟୁନିଫର୍ମଟା ଦେଖିଲେ ସାର୍।
କିନ୍ତୁ ଏବେ ପୋଲିସ ବହୁତ ଚେଞ୍ଜ ହେଲାଣି। ପୋଲିସର ଆଟିଚ୍ୟୁଡ଼ ଦେଖନ୍ତୁ, ପୋଲିସର ବ୍ୟବହାର ଦେଖନ୍ତୁ, ପବ୍ଲିକରେ କି ପୋଲିସ ଷ୍ଟେସନରେ ବହୁତ ଚେଞ୍ଜେସ୍ ହେଲାଣି। ପୋଲିସ ବି ଗୋଟେ ଆପଣଙ୍କ ଭଳିଆ ଗୋଟେ ସାମାଜିକ ପ୍ରାଣୀ। ପୋଲିସ ବି ରିଟାୟାରମେଣ୍ଟ, ମୁଁ ଏବେ ରିଟାୟାର କଲେ ସେଇ ସୋସାଇଟିକି ହିଁ ଆସୁଛି ନା, ମୁଁ ତ ଆଉ କୁଆଡ଼େ ଯାଉନି, ସେଇ ସୋସାଇଟିକି ହିଁ ଆସୁଛି, ସୋସାଇଟି ଲୋକଙ୍କ ସହିତ ମିଶୁଛି। ତେବେ ମୋତେ ୟୁନିଫର୍ମ ପିନ୍ଧିଲେ କାହିଁକି ଆପଣମାନେ ଦୂରେଇ ଦେବେ?
ଠିକ୍ କହିଲେ। କେତେଟା ସାର୍ ଲାଇଫ୍ରେ ଏନକାଉଣ୍ଟର ହେଇଥିବ ମନେ ଅଛି? ଏମିତି ଗଣତି ନହେଲେ ବି ତଥାପି।
ମୁଁ 22ଟା ଏନକାଉଣ୍ଟରରେ ଲିଡ୍ କରିଛି।
ସବୁଗୁଡ଼ା ବଞ୍ଚିଛନ୍ତି?
ସବୁ।
Thank God. Sir, ଘରକୁ ଏନକାଉଣ୍ଟର ପରେ ଆସିଲା ପରେ ଘରେ କ'ଣ କହନ୍ତି, ମ୍ୟାଡ଼ାମ୍ କ'ଣ କୁହନ୍ତି, ପିଲାମାନେ କ'ଣ କୁହନ୍ତି ଯେତେବେଳେ ଖବର କାଗଜରେ ପଢ଼ନ୍ତି, ଟିଭିରେ ଦେଖନ୍ତି?
ଶୁଣନ୍ତୁ, ପ୍ରତି ଲୋକର ଘରେ ସେଇ ସେମ୍ ପ୍ରୋବ୍ଲେମ୍, କାହିଁକି ଏତେ ରିସ୍କ ନେଉଛ, କାହିଁକି ଏସବୁ ଜିନିଷ କରିବାର କ'ଣ ଅଛି? ଏଇଟା ସମସ୍ତଙ୍କ ଫ୍ୟାମିଲିରେ ହୁଏ। କିନ୍ତୁ ଆପଣଙ୍କୁ ସୋସାଇଟିର କିଛି ଭଲ କରିବା ପାଇଁ ହେଲେ କିଛି ତ କରିବାକୁ ପଡ଼ିବ। ଏସବୁ ଜିନିଷ ସମସ୍ତଙ୍କ ଘରେ ହୁଏ। କିନ୍ତୁ ମୁଁ ମୋ ଫ୍ୟାମିଲି କଥା କହିବି, ମୋ family very cooperative, very supportive ମୋ ପ୍ରତି। ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି କହୁଛି, ଯଦି ପଚାରିଲେ, ମୁଁ ବି ମୋ ଫ୍ୟାମିଲି ବିଷୟରେ ପଚାରିଲେ ମୁଁ କହିଦେଉଛି। ମୁଁ ଗୋଟେ ଲୋକକୁ ବହୁତ ଦିନ ହେଲା ଖୋଜୁଥିଲି, ଗୋଟେ ବଡ଼ କ୍ରିମିନାଲ। ସିଏ ଯେତେବେଳେ ବି ଯାଏ, ପାଖରେ ବନ୍ଧୁକ ବମ୍ ଧରିକି ବୁଲେ। ହଠାତ୍ ଥରେ ମୁଁ ପିଲାଙ୍କୁ ନେଇକି ପୁରୀ ବୁଲିବା ପାଇଁ ବାହାରିଥିଲି। ବହୁତ ଦିନ ମୋତେ ଛୁଟି, ଏଇଟା ମୋତେ ଲାଗୁଛି 2007 ପାଖାପାଖି।
ମସିହାର ଘଟଣା?
2007 ମସିହାରେ ମୁଁ ପୁରୀ ପିଲାଙ୍କୁ ନେଇକି ଯିବା ପାଇଁ ବାହାରିଥିଲି। ବାହାରିକି ମୁଁ କାର୍ ନିଜେ ଡ୍ରାଇଭ୍ କରୁଥିଲି, ମୋ ପାଖରେ ମିସେସ୍ ଥିଲା, ମୋ ଛୋଟ ଛୋଟ ପୁଅ ଦୁଇଟା ଥିଲେ। ତ ଆମେ ବାହାରୁଛୁ, ମୋତେ ଗୋଟେ ସୋର୍ସ ଖବର ଦେଲା ଯେ ସାର୍, ଆପଣ ଯେଉଁ ଗାଡ଼ିରେ ଯାଉଛନ୍ତି, ତା ସାମ୍ନାରେ ଯେଉଁ ସାଇକେଲ ବାଲାଟା ଯାଉଛି, ସିଏ ତାକୁ ଆମେ ବହୁତ ଦିନ ହେଲା ଖୋଜୁଥିଲେ, ସେଇ କ୍ରିମିନାଲଟା ସେ ଆଗରେ ଯାଉଛି।
ଆପଣ ଇଣ୍ଟେଲଟା ମାନିବାକୁ ପଡ଼ିବ ସାର୍।
ତାପରେ ମୁଁ କ'ଣ କଲି, ପିଲାମାନଙ୍କୁ କିଛି ନ ଜଣେଇକି ଗାଡ଼ିକି ସାଇଡ଼୍ କରିଦେଲି। ମୁଁ ତାଙ୍କୁ କହିଲି, ମୁଁ ଗୋଟେ ମିନିଟ୍ରେ ଆସୁଛି। ମୁଁ କିଛି ଜଣେଇଲିନି ମୁଁ କେଉଁଠିକି ଯାଉଛି। ତାପରେ ମୁଁ ଓହ୍ଲେଇଲି, ଓହ୍ଲେଇକି ଚାଲିକି ତାକୁ ଧରିନେବା ମୁଡ଼ରେ ଥିଲି, କିନ୍ତୁ ସେ କୌଣସି ମୋତେ ଦେଖିଦେଇକି ଓହ୍ଲେଇକି ଦୌଡ଼ିବା ଆରମ୍ଭ କଲା। ମୁଁ ବି ତାକୁ ଦୌଡ଼େଇଲି। ଦୌଡ଼ା ଦୌଡ଼ି କରିକି ମୁଁ ଗୋଟେ ଜାଗାରେ ତାକୁ ଧରିଲି। ପାଖରେ ଗୋଟେ ନାଳ ଥିଲା, ଆମେ ଠେଲା ପେଲା ହେଇକି 2 ଜଣ ସାରା ନାଳରେ ଗଡ଼ିଗଲୁ। ନାଳରେ ଗଡ଼ିଗଲୁ। ଯାହା ହଉ, କିଛି ଲୋକ ଯେହେତୁ ମୋତେ ଚିହ୍ନିଥିଲେ, ସବୁ ଆସିଲେ, ଆମେ ତାକୁ ଧରିଲୁ। ଧରିଲା ପରେ ତା ପାଖରୁ ଦୁଇଟା ଲାଇଭ୍ ବମ୍ ମିଳିଥିଲା, ଗୋଟେ ବନ୍ଧୁକ ମିଳିଥିଲା।
ତାପରେ ମୁଁ ବିଡ଼ାନାସୀ ଥାନାକୁ ଫୋନ୍ କରିକି ତାକୁ ହ୍ୟାଣ୍ଡ ଓଭର କରିଦେଲି। ହ୍ୟାଣ୍ଡ ଓଭର କରିକି ଗାଡ଼ି ପାଖକୁ ଆସିଲି। ସେତେବେଳେ ମୋ ପିଲାମାନେ କାନ୍ଦା କାଟି କରିକି ଉଚ୍ଛନ। ଆପଣ ଜାଣିଥିବେ ଘର ଲୋକ କ'ଣ ହେଇଥିବ ଅବସ୍ଥା।
ଘର ଲୋକ ତ ଘର, ଆପଣ ତ ଅଫିସର ନୁହନ୍ତି, ବାପା କାହା ପାଇଁ କାହା ପାଇଁ ପତି।
ତ ତାପରେ ମୁଁ ଗାଡ଼ି ନେଇକି ଘରକୁ ଆସିଲି। ପୁରୀ ଯିବା କ୍ୟାନସେଲ୍ ହେଲା।
ଏମିତି ଅନେକ ପ୍ଲାନ୍ ସାର୍ କ୍ୟାନସେଲ୍ ହେଇଥିବ।
ଏମିତି ବହୁତ ଜିନିଷ ହେଇଛି। ଏଇଟା ଯେହେତୁ ଗୋଟେ ମାନେ ବନ୍ଧୁକ ଫନ୍ଧୁକ ମିଳିବାର ପିଲାଙ୍କ ସାମ୍ନାରେ ଗୋଟେ ଘଟଣା ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଡିସକ୍ଲୋଜ୍ କଲି।
ପିଲାମାନେ କୁହନ୍ତିନି, ବାପା ଆପଣ ଭାରି ସିଂଘମ ଦେଖାଯାଆନ୍ତି, ଦବଙ୍ଗ ଭଳିଆ ଦେଖାଯାଆନ୍ତି, ଭାରି ଭଲ ଲାଗେ, ଏମିତି କେତେବେଳେ?
ନାଇଁ, ତାଙ୍କର ପିଲାମାନଙ୍କର ବି ପୋଲିସ ପ୍ରତି ବହୁତ ରେସ୍ପେକ୍ଟ ଅଛି, ଆର୍ମିଙ୍କ ପ୍ରତି ବହୁତ ରେସ୍ପେକ୍ଟ ଅଛି। ତାଙ୍କ ମାଇଣ୍ଡରେ ଗୋଟେ ପଜିଟିଭ ଭାଇବ୍ସ ଅଛି ଟୁୱାର୍ଡସ୍ ପୋଲିସ।
ସାର୍, ଧମକ ମିଳେ ନା ନାହିଁ ପୋଲିସ ଅଧିକାରୀଙ୍କୁ?
ମିଳେ।
କେମିତି ମିଳେ? ଫୋନ୍ କଲ୍ରେ ନା ଆସିକି ଦିଅନ୍ତି?
ହଁ, ଅନନୋନ୍ ଫୋନ୍ କଲ୍ରୁ ମିଳେ। ସାମ୍ନାକୁ ଆସିକି କେହି ସାହସ କରନ୍ତି।
ସେତିକି ସାହସ ହୁଏନି କାହାର?
ସେତିକି ସାହସ ହୁଏନି।
କ'ଣ କୁହନ୍ତି?
କାହିଁକି ପୋଲିସ ଉପରେ ମୋ ଦେହରେ ତିନି ଥର ବମିଂ ହେଇଛି। ତ ଥରେ କଟକରେ ଥରେ ଗୋଟେ କ୍ରିମିନାଲକୁ ଧରିବା ପାଇଁ ଆମେ ଗୋଟେ ଜାଗାରେ ଠିଆ ହେଇଥିଲୁ, ୱେଟ୍ କରିଥିଲୁ, ସେ କ୍ରିମିନାଲଟା ଆସିଲେ ଧରିବୁ।
କଟକରେ ତିନିଟା?
ସେତେବେଳେ କଟକ ଏସ୍ପି ଥିଲେ ପ୍ରିୟଦର୍ଶୀ ସାର୍ ଥିଲେ।
ସୌମେନ୍ଦ୍ର ପ୍ରିୟଦର୍ଶୀ।
ସିଏ ବି ପ୍ରେଜେଣ୍ଟ ଥିଲେ ସେଠି। ସିଏ ବି ପ୍ରେଜେଣ୍ଟ ଥିଲେ। ମୋର ଆଉ ଜଣେ କଲିଗ ଇନ୍ସପେକ୍ଟର।
ସେତେବେଳେ ଆପଣ କ'ଣ ଥିଲେ ମାନେ?
ସେତେବେଳେ ମୁଁ ଇନ୍ସପେକ୍ଟର ଥିଲି। ତ ସେଇ ଯେଉଁ ପିଲାଟି ଆକ୍ୟୁଜଟି, ସିଏ ଦୁଇଟା ମର୍ଡ଼ର କେସ୍ରେ ୱାଣ୍ଟେଡ଼ ଥିଲା। ସଦ୍ୟତମ ଗୋଟେ ମର୍ଡ଼ର କରିଥିଲା, ସେଇ କେସ୍ ପାଇଁ ଆମେ ତାକୁ ଖୋଜାଖୋଜି କରୁଥିଲୁ। ହଠାତ୍ କଲେଜ ଷ୍ଟେସନ ବଜାର ଛକ ପାଖରେ ଆମେ ଠିଆ ହେଇଛୁ, ସିଏ ସାମ୍ନାରୁ ଚାଲି ଚାଲି ଆସିଲା। ଆଉ ସେ କ୍ରିମିନାଲର ଗୋଟେ ଆଟିଚ୍ୟୁଡ଼ ଥିଲା, ଯେତେବେଳେ ଯାଏ ବମ୍ ଦୁଇଟା ଧରିକି ଯାଏ। ତ ଯେତେବେଳେ ଆସିଲା, ମୁଁ ସାଙ୍ଗେ ସାଙ୍ଗେ କହିଲି, ସାର୍, ସେ ପିଲା ଆସିଲା। ସେ ଯେମିତି ଆମକୁ ଦୂରକୁ ଦୂରରୁ ଦେଖିଲା, ଦୌଡ଼ିବା ଆରମ୍ଭ କଲା। ସେଇଠୁ ମୁଁ ଦୌଡ଼ିଲି ତାକୁ। ମୋ ପଛରେ ଆଉ ଜଣେ ଇନ୍ସପେକ୍ଟର ଥିଲେ, ତା ପଛରେ ଏସ୍ପି ସାହେବ ବି ସହଯୋଗ କରିବା ପାଇଁ ଥିଲେ। କିଛି ବାଟ ଦୌଡ଼େଇଲା ପରେ ହଠାତ୍ ସେ ଠିଆ ହେଇଗଲା। ମୋର ଗୋଟେ ସିକ୍ସ ସେନ୍ସ କହିଲା, ଇଏ ଆମ ଉପରକୁ ବମ୍ ପକେଇବ। ମୁଁ ମୋ ପଛରେ ଯେଉଁ ଇନ୍ସପେକ୍ଟର ଥିଲେ, ମୁଁ କହିଲି, ସାଇଡ଼୍ ହେଇଯାଅ, ସେ ବମ୍ ଫିଙ୍ଗିବ। ମୁଁ ଜଷ୍ଟ ସାଇଡ଼୍ ହେଇଯାଇଛି, ଦୁଇଟା ବମ୍ ଢୋ ଢୋ ଆସିକି ମୋ ପାଖରେ ଫୁଟିଲା, ମୋ ପେଣ୍ଟ ପୋଡ଼ିଗଲା। ତଥାପି ଆମେ ତାପରେ ପୁଣି ଯେତେବେଳେ ଆମେ ଦେଖିଲୁ ଦୁଇଟା ବମ୍ ଫୁଟେଇ ଦେଲା, ଆଉ ତାପରେ କିଛି ନାହିଁ, ପୁଣି ଦୌଡ଼େଇଲୁ ତାକୁ।
ଧରିଲେ ତାକୁ ନେଇ?
ତାକୁ ନାଇଁ, ସେଦିନ ସେ ଖସିଗଲା। ପରେ ପୁଣି କିଛି ଦିନ ପରେ ତାକୁ ଧରିଲୁ ୱିଥ୍ that two ବମ୍ସ।
ଆଚ୍ଛା, ସେ ପୁଣି ଥରେ ସେ ଦିଟା ବମ୍
ପୁଣି ଦୁଇଟା ବମ୍ ଧରିକି ଗୋଟେ ରିକ୍ସାରେ ଯାଉଥିଲା। ଆମେ ଦି ଆଡ଼ୁ ଆସିକି ତା ଦି ହାତ ଧରିନେଲୁ। ଦି ହାତ ଧରିକି ସେ ବମ୍ ଦୁଇଟା ନେଇକି ଆସିଲୁ।
ସାର୍, କଟକରେ ଯେତେ ସବୁ କାହାଣୀ ଆପଣ କହିଲେ, ଯେତେ ଅପରାଧୀ କହିଲେ, ସମସ୍ତେ ପାଖାପାଖି ପୋଖତ, ଦିଟା ତିନିଟା ମର୍ଡର କରିଥାନ୍ତି। ତ ଯେତେ ଗୁଡ଼ା ପୋଖତଙ୍କ ସହିତ ଆପଣଙ୍କର ମାନେ ଆମ୍ନା ସାମ୍ନା ହେଇଛି ଘଟଣା, ଧମକଟା କେମିତି ସାର୍ ମିଳେ? ଏମିତି ଫୋନ୍ କଲେ କରନ୍ତି ନା ସାମ୍ନାରେ ଆସିକି?
ନାଇଁ, ଅନନୋନ୍ ଫୋନ୍ କଲୁ, ଏମିତି ଅନନୋନ୍ ଫୋନ୍ କଲୁ ଦେବେ।
କ'ଣ କୁହନ୍ତି, କ'ଣ ସେମାନେ?
ଏ ମାରିଦେବୁ, ଏମିତି, ଆଉ କ'ଣ, ସେ ତ ସେଇ ଗୋଟିଏ ଡାଇଲଗ, ଆଉ କ'ଣ।
ସାର୍, ପୋଲିସର ଆଉ ଗୋଟେ ଇମେଜ୍ ଥାଏ ଯେ ଆପଣ ବି ମୋ ମତରେ ବୋଧେ କିଛି ମାତ୍ରାରେ ସହମତି କରିବେ, ପୋଲିସ ତ ଟିକେ ନାକ ଲାଞ୍ଚ ନେଉଥିବ। ସାର୍, କେତେ ସତ ଏ କଥାରେ?
ପୋଲିସ
ଟିକେ ନାକ ତ ଲାଞ୍ଚ ନେଉଥିବ।
କିଏ କ'ଣ କରୁଛି ପବ୍ଲିକ ଭଲ ଭାବରେ ଜାଣିଛନ୍ତି। ହେଲା, ଗୋଟେ ଜାଗାରେ ଯଦି ଗୋଟେ ପୋଲିସ ଅଫିସରର ପୋଷ୍ଟିଂ ହେଇଛି, ତାର ଯଦି ପବ୍ଲିକ ଇମେଜ ଭଲ ଅଛି, ଯଦି ଲୋକ ତାକୁ ପ୍ରଶଂସା କରୁଛନ୍ତି, ଜାଣିବେ ସିଏ ସେସବୁ ଜିନିଷରେ ବହୁତ ଦୂରରେ ଥିବ। ହେଲା, ଆଉ ଯେଉଁମାନେ ଖରାପ କାମ କରୁଛନ୍ତି, ନ୍ୟାଚୁରାଲି ପବ୍ଲିକ ଜାଣୁଥିବେ ସେମାନେ କିଛି ଗୋଳମାଳ କରୁଛନ୍ତି।
ଇଏ ରେସିଓଟା ସାର୍ କେତେ ହେଇଥିବ ଆପଣଙ୍କୁ ଲାଗୁଛି?
ସବୁ ଡିପାର୍ଟମେଣ୍ଟରେ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ।
କିନ୍ତୁ ପୋଲିସକୁ ସବୁବେଳେ ଆଙ୍ଗୁଠି ଉଠେ ଯେ।
ଶୁଣନ୍ତୁ, ପୋଲିସକୁ ଆଙ୍ଗୁଠି ଉଠିବାର ରିଜନ୍ସ ହେଲା ଏଇଆ ଯେ ଅନ୍ୟ ଜାଗାରେ ପବ୍ଲିକ ମନି ଯାଏ, ଏଠି ଗୋଟେ ପର୍ସନ ଟୁ ଗୋଟେ ଲୋକ ଦିଏ।
ମାନେ ର କ୍ୟାଶଟା ହ୍ୟାଣ୍ଡ ଓଭର ହେଇଯାଏ।
ହଁ, ତ ତେଣୁ ନ୍ୟାଚୁରାଲି ପୋଲିସ ଏଗେନଷ୍ଟରେ।
ତଥାପି ସାର୍, ଆପଣଙ୍କ ଅଭିଜ୍ଞତାରେ, ଆପଣ ଜଣେ ଜିଲ୍ଲା ମୁଖ୍ୟ ଭାବରେ ପୋଲିସ ଅଧିକାରୀ ଥିଲେ, ଆରକ୍ଷୀ ଅଧିକାରୀ ଥିଲେ, ଫିର୍ ବି ଗୋଟେ ରେସିଓ ଯଦି କରିବା ଯେ କେତେ ପ୍ରତିଶତ?
ନାଇଁ, ମୁଁ ଖାଲି ଏତିକି କହିପାରିବି ଆପଣଙ୍କୁ, more than half are good.
ତ ସେଥିପାଇଁ ଆଉ ଅଳ୍ପ କିଛିଙ୍କ ପାଇଁ ବୋଧେ ସମସ୍ତେ ବଦନାମ।
ନ୍ୟାଚୁରାଲି ସବୁ ଡିପାର୍ଟମେଣ୍ଟରେ ଅଛନ୍ତି। ଆମ ଡିପାର୍ଟମେଣ୍ଟ ବି କିଛି ବ୍ଲାକ୍ ସିପ୍ ଥିଲେ।
ସିଂଘମ ଦେଖିଛନ୍ତି ସାର୍?
ହଁ, ମୁଁ ଦେଖିଛି।
ମାନେ ଅଜୟ ଦେବଗନଙ୍କର ମୁଁ ସିଂଘମ କଥା କହୁଛି। ଦବଙ୍ଗ ଦେଖିଛନ୍ତି?
ଦେଖିଛି।
ସତରେ ପୋଲିସ ମାନେ ଏମିତି ଥାନ୍ତି ନା? ଆମେ ତ ଶୁଣିଲୁ ଆପଣଙ୍କ ଲାଇଫଟା ପୁରା ସିଂଘମ ଭଳିଆ ହିଁ, କିନ୍ତୁ ଏମିତି ଜଲି ଲାଇଫରେ ଥାନ୍ତି ନା କେମିତି କ'ଣ ହୁଅନ୍ତି?
ପୋଲିସ ଚାକିରିଟା ଗୋଟେ ପ୍ୟାସନେଟ୍ ଚାକିରି। ପ୍ୟାସନ୍ ଯଦି ଯାହାର ଥିବ, ସିଏ ଏଗୁଡ଼ାକୁ ଖାତିର କରିବନି। ହେଲା, ଆପଣ, ମୁଁ ତ କହିଲି ଆପଣଙ୍କୁ ଯେଉଁ ତିନି ଥର ବମିଂ କଥା କହିଲି, ତାହେଲେ ତ ମୁଁ ପ୍ରଥମ ଥର ବମିଂ ହେଲା ପରେ ନେକ୍ସଟ ଟାଇମ୍ ଯଦି ଯିବା ପାଇଁ ମୋତେ ଡର ଲାଗନ୍ତା। ଆପଣ ଗୋଟେ ଆର୍ମି ଅଫିସର, ସିଏ ଜାଣୁଛି ମୁଁ ବର୍ଡ଼ରରେ ଯିବି, ସିଆଡ଼ୁ ଯଦି ଆସିବ ଗୁଳି ଆସିବ, ମୁଁ ମରିବି, ତଥାପି ସେ ଯାଉଛି କି ନାହିଁ?
ଆପଣଙ୍କର ବି ରିପୋର୍ଟର କଥା କହୁଛି, ଆପଣ ଜାଣୁଛନ୍ତି ଗାଜାରେ ବୋମିଂ ହେଉଛି, ୟୁକ୍ରେନରେ ବୋମିଂ ହେଉଛି ନା, ଆପଣଙ୍କ ଲୋକ ଯାଉଛନ୍ତି ନା ଫଟୋ ଉଠେଇବା ପାଇଁ?
ଲୋକ ବି ଆମକୁ କ୍ରିମିନାଲ ଗୋଡ଼ଉଛନ୍ତି ବାଡ଼େଇବା।
ଗୋଡ଼ଉଛନ୍ତି ବାଡ଼େଇବା ପାଇଁ। ଏଇ ଓଡ଼ିଶାରେ ବି ଆପଣଙ୍କୁ ଗୋଡ଼େଇବା ପାଇଁ, ଷ୍ଟିଲ୍ ଦେନ୍ ଆପଣ ସେ କରୁଛନ୍ତି ନା ନାହିଁ? ତ ଏଇଟା ଆପଣଙ୍କର ଗୋଟେ ପ୍ୟାସନ୍। ସେମିତି ପୋଲିସର ପ୍ୟାସନ୍ ହେଲା କ୍ରିମିନାଲକୁ ଧରିବା, କ୍ରିମିନାଲକୁ ଗୋଡ଼େଇବା।
ପିଲାବେଳେ ଭାବିଥିଲେ ସାର୍ ପୋଲିସରେ ହେଇଯିବେ?
କେବେ ବି ଭାବିନଥିଲି। ଆମ ଘରେ ବି କେହି ପୋଲିସ ନାହାନ୍ତି କି କେହି ନାହାନ୍ତି। ମୁଁ ପ୍ରଥମ ଲୋକ ପୋଲିସରେ ଜଏନ୍ କରିଗଲି।
କେମିତି, ମାନେ ଲକ୍ ବାଇ ଚାନ୍ସ ନା କିଛି ଗୋଟେ ହେଲା?
ମାନେ ମୁଁ ଆକ୍ଚୁଆଲି ଗ୍ରାଜୁଏସନ୍ ପରେ ମୁଁ ବାରିପଦାରେ ପିଜି କରୁଥିଲି, ଏମକମ୍ କରୁଥିଲି ଆଉ ପ୍ଲସ୍ ଲ ବି କରୁଥିଲି। ମୁଁ ଇଣ୍ଟରଭ୍ୟୁ ଦେଇଦେଲି, ହେଇଗଲା। ହେଇଗଲା ଯେମିତି ମୁଁ ପଳେଇଲି।
ତାପରେ ସାର୍, ସବ୍ ଇନ୍ସପେକ୍ଟରରୁ ଏସ୍ପି, ଭାବିଥିଲେ ଯେ ଗୋଟେ ଟପ୍ ପୋଷ୍ଟ। ଆମେ ଯଦି କାଲକୁଲେସନ୍ କରିବା, ଗୋଟେ ଏସ୍ଆଇଟି ପାଇଁ ତ ଗୋଟେ ଥାନା ଅଧିକାରୀ ହେବାଟା ବି ବଡ଼ କଥା, ଏସ୍ଡିପି ହେବା ବଡ଼ କଥା। ଆପଣ ତ ପୁରା ଜିଲ୍ଲା ବି ସମ୍ଭାଳିଲେ ସାର୍, ସେଇ ଏକ୍ସପିରିଏନ୍ସଟା ଲାଇଫ୍ର।
ଶୁଣନ୍ତୁ, ଗୋଟେ କଥା ହେଲା, ମୁଁ ଯେତେବେଳେ ଟ୍ରେନିଂ କଲି, ମୁଁ ସେଠି ବେଷ୍ଟ କ୍ୟାଡେଟ୍ ହେଇକି ଗଭର୍ଣ୍ଣର ମେଡାଲ ପାଇଥିଲି।
ମାନେ ସେ batch?
ମୁଁ ନମ୍ବର ୱାନ୍ ହେଇଥିଲି। ହଁ, ନମ୍ବର ୱାନ୍ ହେଇଥିଲି। ମୋର ସେତେବେଳେ ଗୋଟେ ପ୍ୟାସନ୍ ଡେଭଲପ୍ କରିଯାଇଥିଲା। ପ୍ୟାସନ୍ ଡେଭଲପ୍ କରିଯାଇଥିଲା। ତେଣୁ ମୁଁ କଠିନ ପରିଶ୍ରମ କଲି, ସେଇ ଟପ୍ କଲି ସେ ବ୍ୟାଚ୍ରେ। ପୁଣି ଆସିକି ମୋର କଟକ ପୋଷ୍ଟିଂ ହେଲା। କଟକରେ ବି ସେମିତି ସବୁବେଳେ ମୁଁ ଚେଷ୍ଟା କରିଛି ଭଲ ରେଜଲ୍ଟ ଦେଖାଇବା ପାଇଁ। ମୁଁ ବହୁତ ଗୁଡ଼ିଏ ସରକାରଙ୍କର ଯେତେ ପୋଲିସର ଆୱାର୍ଡ଼ ଥାଏ, ପ୍ରାୟ ଅଲମୋଷ୍ଟ ସବୁ ଗୁଡ଼ା ମୋତେ ଦିଆହେଇଛି।
ସବୁ ଆପଣ ସାଧାରଣ ଭାବରେ ବି ଲୋକେ ଆପଣଙ୍କୁ ବହୁତ ସମ୍ମାନିତ କରୁଛନ୍ତି ଅନେକ ଜାଗାରେ କାର୍ଯ୍ୟକ୍ରମରେ।
କରିଛନ୍ତି। ତେଣୁ ଶୁଣନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହିଲି, ଗୋଟେ ଲୋକ ଯେତେବେଳେ ଗୋଟେ ପ୍ୟାସନ୍ରେ ଠିକ୍ କାମ କରିବ, ତା ପାଖରେ ଗୋଟେ କିଛି ଭଲ କରିବାର ଇଚ୍ଛା ଥିବ, ସେତେବେଳେ ନ୍ୟାଚୁରାଲି ରେଜଲ୍ଟ ହିଁ ଭଲ ଆସିବ। ଆପଣ ଭଲ କାମ କଲେ କୁହନ୍ତି ଭଲ ରେଜଲ୍ଟ ଆସିବ। ତେଣୁ keep on going good work and result will automatically.
ମୋର ଗୋଟେ କଥା ମନେ ପଡୁଛି।
ମୁଁ ଆପଣଙ୍କୁ ତା ଭିତରେ ଯେଉଁ ଗୀତାର ସେ ଶ୍ଲୋକଟା ଅଛି, ଯେଉଁଟା ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ମା ସଙ୍ଗୋସ୍ତ୍ୱ କର୍ମଣି।
ଡିଭୋସନାଲ ଆସ୍ପେକ୍ଟଟା ଆପଣଙ୍କ ଲାଇଫରେ ବହୁତ ନିବିଡ଼ ଭାବରେ ଜଡ଼ିତ ହେଇକି ଅଛି।
ମଣିଷ ଯେତେବେଳେ ପରମାତ୍ମା ଉପରେ ବିଶ୍ୱାସ କରେ ଆଉ ପରମାତ୍ମାକୁ ଉପରେ ଇଏ କରେ ନା, ସେତେବେଳେ ସିଏ ଗଲତ କାମ କରିପାରିବନି। ଆମର ଅଛି ଅହମ ବ୍ରହ୍ମ।
ନିଜେ ହିଁ ବ୍ରହ୍ମ।
ତ ତେଣୁ ସମସ୍ତେ ଜଣେ ଜଣେ ବ୍ରହ୍ମ। ତେଣୁ ସେଇ ଅନୁସାରେ ସମସ୍ତଙ୍କୁ ଟ୍ରିଟ୍ କରିବା କଥା। ସେଇଟା ଯେତେବେଳେ ଗୋଟେ ଲୋକ କି ପୋଲିସ ଅଫିସର ଯିଏ ବି ଭାବିବ, ତେଣୁ ନ୍ୟାଚୁରାଲ ଦେଖନ୍ତୁ, ଆପଣ କ୍ରିମିନାଲ ସହିତ ଷ୍ଟ୍ରଙ୍ଗ ହୁଅନ୍ତୁ, ଷ୍ଟ୍ରଙ୍ଗ ଆଟିଚ୍ୟୁଡ଼ ଦେଖାନ୍ତୁ, କିନ୍ତୁ ଜେନେରାଲ ପବ୍ଲିକ ସହିତ ତାକୁ ଜଣେ ବି ବ୍ରହ୍ମ ଭାବନ୍ତୁ, ତାକୁ ବି ସେଇ ଅନୁସାରେ ଟ୍ରିଟ୍ କରନ୍ତୁ।
ସାର୍, କୌଣସି କେସ୍ ଧରିବା ବେଳେ, ଅପରାଧୀକୁ ଧରିବା ବେଳେ ଭଗବାନଙ୍କୁ ଡାକନ୍ତି ନା, ପ୍ରଭୁ ଆଜି ଧରା ପଡ଼ିଯାଉ?
ସେତେବେଳେ ଯେଉଁ ଥାଏ ମେଣ୍ଟାଲ ଟେମ୍ପରାମେଣ୍ଟ, ସେତେବେଳେ କେହି ମନେ ପଡ଼ନ୍ତିନି। କାମ ସରିଲା ପରେ ଭଗବାନଙ୍କୁ ଡକାଯାଏ।
ମୁଁ ଆପଣଙ୍କର ସାର୍ ଗୋଟେ ମୋର ଇନସିଡେଣ୍ଟ ପୁରା ମନେ ଅଛି। ଆପଣ ବୋଧେ ଖୋର୍ଦ୍ଧା ମର୍ଡର କେସ୍ରେ ବିକେ ଶର୍ମା ଥାନ୍ତି ଡିଜି, ଆପଣଙ୍କୁ ଦାୟିତ୍ୱ ଦିଆଯାଏ କ୍ରାଇମବ୍ରାଞ୍ଚ ଆଇଓ ଭାବରେ ଆପଣ ଯାଇଥାନ୍ତି, ଡିସିପି ସେତେବେଳେ ଥିଲେ କ୍ରାଇମବ୍ରାଞ୍ଚରେ ବିଜେପି ନେତାଙ୍କର। ମୁଁ ଦେଖୁଥାଏ ଯେ ମୁଁ କହିଲି, ମୁଁ ଖୋଜିଲି ଯେ ମୁଁ ତ ବହୁତ ଜୁନିୟର, ବହୁତ ଛୋଟ, ଆପଣଙ୍କ ପୁଅ ବୟସରେ ହେବି। ମୁଁ ଯେତେବେଳେ ଖୋଜିଲି ଯେ ସାର୍ ଆଇଓ କିଏ, ତ ମୁଁ ପ୍ରମୋଦ ରଥ। ତ ମୁଁ ଭାବିଲି ଯେ ଜଣେ ୟଙ୍ଗ ଅଫିସର ଜଣେ ହେଇଥିବେ, ଏତେ ବଡ଼ ଦାୟିତ୍ୱଟେ ଆସିବେ। ସତକୁ ସତ ଜଣେ କହିଲେ ମୋତେ ସିନିୟର ଅଫିସର। ତ ମୁଁ ଭାବିଲି ସିନିୟର ଅଫିସର, ଏଜ୍ୟୁମ୍ କଲି କେମିତି ଦେଖାଯାଉଥିବେ। ବଟ୍ ଆପଣ ଯେତେବେଳେ ଆସିଲେ, ଆପଣଙ୍କ ଚୁଟି ଗୁଡ଼ା ଉଡ଼ୁଥାଏ। ତ ମୁଁ କହିଲି, ଆରେ ବାପରେ, ଇଏ ସତରେ ୟଙ୍ଗ ଅଫିସର, ସିନିୟର ବୋଲିକି କହିବାଟା ଭୁଲ ହେବ। ଗୋଟେ ହେୟାର ଷ୍ଟାଇଲଟା ବି ଗୋଟେ ଆଇଡେଣ୍ଟିଟି ଆପଣଙ୍କର, ଜାଣିଛ? ଏଇଟା ଆପଣଙ୍କୁ କିଏ କହିଛି ନା କହିନାହିଁ?
ତାପରେ ଗୋଟେ ଷ୍ଟୋରି କହୁଛନ୍ତି। ମୁଁ ମୋର ଟିକେ ଚୁଟି ରଖିବାର ସଉକ ଥାଏ।
ମାନେ ଲମ୍ବା ଚୁଟି ରଖିବା।
ଲମ୍ବା ଚୁଟି। ମୁଁ ମଝିରେ ଗୋଟେ ଫିଲ୍ମ ବି କରୁଥିଲି, ସେଇ ଅନୁସାରେ ଟିକେ ଲମ୍ବା ଚୁଟି ଲମ୍ବା ଚୁଟି ବି ରଖିଥିଲି।
ପଚାରିବି କହୁଥିଲି, ଆପଣ କହିଦେଲେ।
ମୁଁ ସେତେବେଳେ କଟକ ଟ୍ରାଫିକରେ ଥାଏ। କଟକ ଟ୍ରାଫିକରେ ଥାଏ, ମୁଁ ଲିଙ୍କ ରୋଡ଼ରେ ଜେନେରାଲି ଠିଆ ହୁଏ। ଲିଙ୍କ ରୋଡ଼ରେ ଯେହେତୁ ମୁଭମେଣ୍ଟ ଥାଏ, ସେଠି ଠିଆ ହୁଏ। ଥରେ ମୋତେ ଦେଖିକି ଜଣକ ଆମର ସିନିୟର ଅଫିସର, ନାଁ କହିବିନି।
ମାନେ କୋଉ ଲେଭେଲ, ମାନେ ଏସପି, ଡିସିପି?
ବହୁତ ଉପରେ ଅଫିସର ଜଣେ, ସିଏ ଗୋଟେ ଚିଠିଟେ ଲେଖିଲେ ଆମ ଏସ୍ପିଙ୍କୁ, "Whenever I am going to Bhubaneswar, I find one young officer standing at Link Road having long hair which resembles like a cheap Hindi film star. Please instruct him to Yeah, the proper haircut and meet me."
Cut his hair. ଆଚ୍ଛା, ସେ ଚାହିଁଲେ ଦେଖା କରିବାକୁ ଆପଣଙ୍କୁ।
ସେ ମୁଁ ତାପରେ ଗଲି, ମୁଁ କହିଲି, ସାର୍, ଏଇ କାରଣ ପାଇଁ ମୁଁ ରଖିଥିଲି ଚୁଟି, ଗୋଟେ ଚାଲିଛି, ଗୋଟେ ପ୍ରୋଜେକ୍ଟ ଚାଲିଥିଲା, ମୁଁ ଡ୍ୟୁ ପରମିସନ୍ ସେଠି କାମ କରୁଥିଲି, ତେଣୁ ବେଶୀ କିଛି ମୋର ଅସୁବିଧା ହେଲାନି।
ତାପରେ ବି ଲମ୍ବା ଚୁଟି ଅଛି, ଲମ୍ବା ହେୟାର ହେଇକି ସେମିତି ଚାଲିଛି। ସାର୍, ସେ ଯୋଉ ସିନେମା କଥାଟେ, ଅଭିନୟଟା କେମିତି, ଗୋଟେ ପ୍ୟାସନ୍ ଭିତରୁ ଗୋଟେ ଗ୍ଲାମରକୁ କେମିତି ଆସିଲେ?
ଶୁଣନ୍ତୁ, ମୁଁ ଏମିତି ଯେତେବେଳେ ସ୍କୁଲ ଫୁଲରେ ପଢ଼ୁଥିଲି, ମୁଁ କିଛି ଡ୍ରାମା ବି କରିଥିଲି।
ଡ୍ରାମା କରିଥିଲି। ହଠାତ୍ ହେଇପାରେ ମୋତେ ଦେଖିକି ଜଣେ ପ୍ରଡ୍ୟୁସର ଅଛନ୍ତି ମିଶ୍ର, ଦେବୀ ମିଶ୍ର, ଝାଞ୍ଜିରମାଳାର, ତ ସିଏ କହିଲେ ଏମିତି ଗୋଟେ ପୋଲିସ ଅଫିସର ରୋଲ୍ ଅଛି ଆଉ ମାନେ ଡ୍ୟାସିଂ ନାଇଁ, ଡ୍ୟାସିଂ ପୋଲିସ ଅଫିସର ରୋଲ୍ ଅଛି, ଆପଣ କରିବେ କି?
ଲୁକ୍ସ ଦରକାର ଜଣଙ୍କର। ଡ୍ୟାସିଂ ଲୁକ୍ ବି ନା ତ ଅସୁବିଧା
ମୁଁ କହିଲି କିଛି ଅସୁବିଧା ନାହିଁ, ଥରେ ଟ୍ରାଏ କରିବା ସେ ଲାଇନରେ।
ଅସୁବିଧା କିଛି ନାହିଁ।
ଯାଉ, ସେଥିରେ କିଛି ଅଳ୍ପ ସମୟ ପାଇଁ ହେଲେ ବି ମୁଁ ଗୋଟେ ରୋଲ୍ଟେ କରିଥିଲି।
ସାର୍, ଯେମିତି ଦେଖାଯାଆନ୍ତି ପୋଲିସ ଅଫିସର ମାନେ, ପ୍ରମୋଦ ରଥ ବି ଯେମିତି ଦେଖାଯାଆନ୍ତି କ୍ରିମିନାଲ ମାନଙ୍କ ପାଇଁ, ଲାଇକ୍ ଧଳ ସାମନ୍ତ, ସେ ଡରିଗଲା ସେଦିନ, ବା ଅନ୍ୟମାନେ ଯେତେବେଳେ ଘରେ ସେମିତି ନା ଟିକେ ସଫ୍ଟ କର୍ଣ୍ଣର ଅଛି, ଲାଇକ୍ ସଲମାନ ଖାନ ଦବଙ୍ଗରେ ବାହାରେ ଅଲଗା ଥାଏ, ସୋନାକ୍ଷୀ ପାଖରେ ଆସିଲା ବେଳେ ଅଲଗା ଥାଏ ତାର?
ଶୁଣନ୍ତୁ, ଏଇ କନସେପ୍ଟରେ ମୁଁ ଗୋଟେ କଥା କହିବି। ଘରେ ଦବଙ୍ଗିରିର କିଛି କାମ ନାହିଁ। ଘରେ ସମସ୍ତଙ୍କୁ ରେସପେକ୍ଟ ଦେବା କଥା। ତ ନ୍ୟାଚୁରାଲି ଆପଣ ସେଇ ଅନୁସାରେ ବି ଘରେ, ଘରଟା ହେଉଛି ହୋମ୍ ମିନିଷ୍ଟରଙ୍କ।
ହଁ, ସେଥିରେ ପ୍ରମୋଦ ରଥଙ୍କ ବି ଚାଲେନି।
କିଛି ରୋଲ୍ ନାହିଁ। ତ ତେଣୁ ଆକ୍ଚୁଆଲି ପୋଲିସ ଚାକିରି କଲେ ବି ଆପଣ ବେଶୀ ସମୟ ଦେଇପାରିବେନି। ତ ଯେତିକି ସମୟ ଆସିବେ ଘରକୁ, ସେତିକି ସମୟ ଯଦି ଭଲରେ କଟିଗଲା, ତେବେ ହିଁ ଆପଣ ମନ ସ୍ଥିର ରହିବ।
ଚୁପଚାପ ରହିଲେ ଭଲ।
ଯଦି ଏଠି କିଛି ଗଡ଼ବଡ଼ ହେଇଗଲା, ସେଠି ବି ଗଡ଼ବଡ଼ ହେଇଯିବ।
ସେଠି ଗଡ଼ବଡ଼।
ତେଣୁ ସବୁବେଳେ ଏଇଟା ଗୋଟେ ହେଉଛି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ମ୍ୟାରେଜଟା ସବୁବେଳେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ତା ଭିତରେ ଗୁଡ୍ ରିଲେସନଟା ରହିବା ଦରକାର। ଆଉ ମୁଁ ବି ଦେଖିଛି, my missus is very cooperative. ଆଉ ସିଏ ମୋତେ ରାଦର ପରସୁ କରେ ଯେ କିଛି ଭଲ ଆଚିଭମେଣ୍ଟ କର, କିଛି ଭଲ ଇଏ କର। ସିଏ ମୋତେ ବହୁତ ଥର କହିଛି ବି, କଲେ ଲୋକ ଭଲ କହିବେ, ଇଏ କରିବେ।
ସାର୍, ଏଇଠୁ ପ୍ରଶ୍ନ ମନେ ପଡ଼ୁଛି, ଯେଉଁମାନେ ସବୁ କୁହନ୍ତି ଯେ ବିବାହ କରିବାଟା ଗୋଟେ କ୍ଲମଜିନେସ୍ ଲାଇଫରେ, ବିବାହ କରିକି ଫସିଗଲୁ, ବାହା ହେଇକି, ମ୍ୟାରେଜ୍ ହେଇକି, ଆପଣଙ୍କ ପାଇଁ କ'ଣ ଡ୍ୟୁଟି କରିପାରିବା ତ ୟଙ୍ଗ ଅଫିସର ମାନଙ୍କ ପାଇଁ ଆପଣ?
ଶୁଣନ୍ତୁ, ମ୍ୟାରେଜଟା କେତେବେଳେ ପୋଲିସରେ ଅଫିସରର ବାଧକ ହେବନି। ଆପଣ କିନ୍ତୁ ଗୋଟିଏ କଥା ବାଲାନ୍ସ କରିବାକୁ ପଡ଼ିବ ଚାକିରି ସହିତ ଘରଟାକୁ।
ଘରଟାକୁ।
କାହିଁକି କ'ଣ ହୁଏ ଆକ୍ଚୁଆଲି, ଥରେ ଥରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ। ଆପଣ ଗୋଟେ ଲମ୍ବା ଛୁଟି ନେଇକି ପ୍ଲାନ୍ କରିବା ପାଇଁ ଯାଇଛନ୍ତି। ମୋର ବି ଗୋଟେ ଇନସିଡେଣ୍ଟ ହେଇଥିଲା। ମୁଁ ପ୍ଲାନ୍ କରିଥିଲି, ପ୍ରାଇମ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ୍ ଆସିଗଲା, ତ ମୁଁ ସେ ଟିକଟ ଗଲା, ଯେଉଁ ଟିକଟ କରିଥିଲି ସିଏ ବର୍ବାଦ, ଇଏ ବର୍ବାଦ। ସିଏ ଟିକଟ ଯାଉ ବର୍ବାଦ, ସେଥିରେ କିଛି ନାହିଁ। ଘରେ ଆପଣମାନେ ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିଥିବେ, ପୁଣି ତାକୁ ଖୋଲିକି ରଖିଲା ବେଳେ ଯେଉଁ ଟେନସନ୍, ତ ସେଇ ଜିନିଷଟାକୁ ଆପଣ ମ୍ୟାନେଜ କରିବାକୁ ପଡ଼ିବ।
ସେଇଟା କେମିତି ସାର୍ ମ୍ୟାନେଜ ହେଇପାରିବ? ମ୍ୟାନେଜ କରିବା ପାଇଁ ଆପଣ କେମିତି ସବୁ ମ୍ୟାନେଜ କରୁଥିଲେ?
ମୁଁ ପା କହିଲି, ମୋ my missus is very cooperative. ତେଣୁ ସିଏ ବୁଝେ ଯେ ଆକ୍ଚୁଆଲି ଏଇଟା ପ୍ରୋବ୍ଲେମ୍ ଅଛି। ତେଣୁ ବୁଝିବା କଥା। ଗୋଟିଏ କଥା ଆପଣ କହିବେ, you ask your own conscience, ମୁଁ ଏଇଟା କଲାଟା ଠିକ୍ ହେଲା ନା ଭୁଲ ହେଲା? ମୁଁ ପ୍ରାଇମ୍ ମିନିଷ୍ଟର ଡ୍ୟୁଟିରେ ଛାଡ଼ିକି ପଳେଇ ଯିବାଟା ଠିକ୍ ନା ରହିବାଟା ଠିକ୍? ତେଣୁ ତାଙ୍କ କନସାଇନ୍ସ ନ୍ୟାଚୁରାଲି କହିବ ଠିକ୍, ତେବେ ତ ମୁଁ ଠିକ୍ କାମ କରିଛି।
ସାର୍, ଝିଅଙ୍କୁ ବୁଝେଇବାଟା ବହୁତ ସହଜ ଥାଏ ନା ଅପରାଧୀଙ୍କୁ ଧରିବାଟା ଅଧିକା?
ଏକୁ ବୁଝେଇବାଟା କଷ୍ଟ ଥାଏ।
ସାର୍, ମୁଁ ସବୁ ପଡ଼କାଷ୍ଟରେ ତିନିଟା ପ୍ରଶ୍ନ କରେ ବା ଶେଷ ମୋର ଯେଉଁଟା ଥାଏ, ଆପଣଙ୍କୁ କୁହାଯିବ ଯେ ଜୀବନରେ ତିନିଟି ଶେଷ ଇଚ୍ଛା ଆପଣଙ୍କର, ସେ ଦିନ ନ ଆସୁ କେବେ ବି, କିନ୍ତୁ ସେ ତିନିଟା ଆଚିଭମେଣ୍ଟ ବା ଯାହା ତିନିଟା ଜିନିଷ ଆପଣ ଚାହୁଁଛନ୍ତି, ଯାହା କରିପାରିନାହାନ୍ତି, କେଉଁ ତିନିଟା ଜିନିଷ ହେବ ସାର୍?
ମୋର ଗୋଟେ ବହୁତ ଇଚ୍ଛା ଥିଲା, ମାନେ ଆପଣ କିଛି ବି କାମ କରିଥାନ୍ତୁ, ଲାଷ୍ଟରେ ଆପଣଙ୍କ ଉପରେ ଥରେ ନ୍ୟାସନାଲ୍ ଫ୍ଲାଗଟା ପଡ଼ୁ।
Emotional thing.
Dead body ଉପରେ। ଏଇଟା ଗୋଟେ ବହୁତ ବଡ଼ ଇଚ୍ଛା ଥିଲା। ନମ୍ବର 2 ହେଲା, ମୁଁ ଚାହିଁଥିଲି, କରିପାରିଲିନି, କିଛି କରିଛି, କିଛି କ୍ରିମିନାଲକୁ ରିଫର୍ମ କରିବାର ଥିଲା।
ସୁଧାରିବା।
ସୁଧାରିବାର ଥିଲା। କିଛି ମୁଁ କରିଛି ମୋ ଜୀବନରେ, ମୁଁ କିଛି କରିଛି, ଆହୁରି ବହୁତ କିଛି କରିପାରି ହେଇଥାନ୍ତା, ପ୍ରୋଭାଇଡେଡ଼ that ସେତିକି ସୋର୍ସେସ୍ ଥାନ୍ତା, ଯଦି ସେତିକି ଗଭର୍ଣ୍ଣମେଣ୍ଟର ଯଦି ସ୍କିମ୍ ଥାନ୍ତା କି କ'ଣ ଥାନ୍ତା, ତେବେ ସୋସାଇଟିଟା ଆଉ ଟିକେ ବେଟର୍ ହୁଅନ୍ତା। କାହିଁକି ଆମର କ'ଣ ହେଉଛି ଏଠି, ଗୋଟେ କ୍ରାଇମ୍ କଲା, ତାକୁ ଭିତରକୁ ପଠେଇଦେଲେ। ଭିତରକୁ ପଠାଇଲା ପରେ ସିଏ ସେତେବେଳେ ଯେତେବେଳେ ବାହାରିକି ଆସୁଛି, ସିଏ ଆଉ ଟିକେ ବଡ଼ କ୍ରିମିନାଲ ହେଇଯାଉଛି। ତାକୁ ମାନେ ଯେଉଁ ଗ୍ୟାଙ୍ଗଷ୍ଟର ମାନେ ବି ଭିତରେ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି, ତାର ବେଲ୍ କରେଇ ଦେଉଛନ୍ତି, କହୁଛନ୍ତି ଆମ ଦରକାର ବେଳେ ତୁ ଆମ ପାଇଁ ହିଁ ଫାୟାରିଂ କରିବୁ କି ଇଏ କରିବୁ। ସୋ that ସିଏ ମୋଟିଭେଟ୍ କରିଦେଉଛନ୍ତି, ରାଦର ଦ୍ୟାନ୍ ପୋଲିସ ମୋଟିଭେଟ୍ କରିପାରୁନି। ସେମାନେ ଭିତରେ ଥାଇକି କ୍ରିମିନାଲ ବନେଇ ଦେଉଛନ୍ତି, ହ୍ୱେରାଜ ଆମେ ବାହାରେ ଥାଇକି ବି କ୍ରିମିନାଲ ମାନଙ୍କୁ ସୁଧାରି ପାରୁନାହାନ୍ତି।
ସେଗୁଡ଼ା ସବୁ ସୁଧୁରି ପାରିବେ ସାର୍ ଅପରାଧୀ?
କିଛି ପାରିବେ। ଶୁଣନ୍ତୁ, କିଛି ହେବେନି, କାରଣ ତାଙ୍କର ଦେଖନ୍ତୁ, ଜଣେ କ୍ରିମିନାଲ ହେବାର କାରଣ କ'ଣ କେତେଟା ଥାଏ। ଗୋଟେ ହେଲା ତାର ବ୍ରୋକନ୍ ହୋମ୍ ଥିବ, ଘରେ ଅଶାନ୍ତି ଥିବ, ଇଏ ଥିବ, ସିଏ ସବୁବେଳେ ଚାହୁଁଥିବ ବାହାରକୁ ଯିବ, ବାହାରେ ଖରାପ ପିଲାଙ୍କ ସହିତ ମିଶିବ, ଆସ୍ତେ ଆସ୍ତେ ଖରାପ ହେଇଯିବ। ଦୁଇରେ ହେଲା ସୋସିଓ ଇକୋନୋମିକାଲ ପ୍ରୋବ୍ଲେମ୍। ମୁଁ ଯାଉଛି, ଦେଖୁଛି ମୋ ସାଙ୍ଗସାଥି ମାନେ ବାଇକ୍ ଧରିକି ବୁଲୁଛନ୍ତି, ପର୍ସରୁ ପଇସା ବାହାର କରିକି ହୋଟେଲରେ ଖାଉଛନ୍ତି, ଇଏ କରୁଛନ୍ତି, ମୋ ପାଖରେ ପଇସା ନାହିଁ। ମୋତେ ଜଣେ ସାଙ୍ଗ ଡାକିବ, ଚାଲ ଏଇଠି କାମଟା, ଚେନ୍ଟା ଛିଡ଼େଇ ଦେବା, ପଇସା ମିଳିଯିବ। ସେ ଚେନ୍ ଛିଡ଼େଇବା ଲାଗିଗଲା। ଆଉ ଗୋଟେ ଥାର୍ଡ଼ ହେଲା ଏଜୁକେସନ୍। ଏଜୁକେସନ୍ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ପାଠ ପଢ଼ିବାର ସ୍କୋପ୍ ମିଳୁନି, ତେଣୁ ସେମାନେ ଏଇ କ୍ରାଇମ୍ ଲାଇନ୍କୁ ପଳାଉଛନ୍ତି। ଏସବୁ ଜିନିଷରେ ସୁଧାର ଆଣିବାର ଅଛି। ସୁଧାର ଯଦି କରାଯାଆନ୍ତା, ଆପଣ ଯଦି ସୋସାଇଟିକି ବନେଇବେ, କେବଳ ଆରେଷ୍ଟ କରିକି ଫରୱାର୍ଡ଼ କରିଦେବା କି 10ଟାକୁ ଏନକାଉଣ୍ଟର କରିଦେଲେ ସମାଜ ସୁଧୁରିବନି। ସମାଜ ସୁଧୁରିବ ଯଦି ତାର ମୂଳ ତତ୍ତ୍ୱଟାକୁ ଆପଣ ଚେଞ୍ଜ କରିବେ। ତା ସେଇଠୁ ହିଁ ଯଦି ଆପଣ ବ୍ରେକଡାଉନ୍ କରିବେ, ତେବେ ହିଁ ସମାଜ ସୁଧୁରିବ।
ତୃତୀୟ ଇଚ୍ଛାଟା?
ତୃତୀୟ ଇଚ୍ଛା, ଏମିତି ହସ ଖୁସି ଜୀବନଟା ଚାଲିଯାଉ ଆଉ ଭଗବାନଙ୍କ ଆଶୀର୍ବାଦ ରହୁ।
ଆପଣ ଏଇ କଥାଟା ମୁଁ କହୁଛି, ଆପଣଙ୍କ ହସ, ଚୁଟି ଆଉ ଭଏସ୍ ଓଭର ମାନେ ପରଫେକ୍ଟଲି ଗଡ୍ ଗିଫ୍ଟେଡ୍ ସାର୍।
ଶୁଣନ୍ତୁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ସମସ୍ତଙ୍କୁ ସ୍କୋପ୍ ବି ଦିଅନ୍ତି, ଚାନ୍ସ ସମସ୍ତଙ୍କୁ ଭଗବାନ ଚାନ୍ସ ଦିଅନ୍ତି। କିଏ କେଉଁ ଟାଇମ୍ରେ ଚାନ୍ସଟା ୟୁଟିଲାଇଜ୍ କଲା, that is the turning point.
ଆମେ ବେଳେବେଳେ ରିଗ୍ରେଟ୍ କରିଦେଉ।
ଭଗବାନ କେବେ କାହାକୁ ପାତର ଅନ୍ତର କରନ୍ତିନି।
ସାର୍, କେମିତି ଲାଗିଲା ଆମର ପଡ଼କାଷ୍ଟ?
ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ମନ ଖୋଲିକି ଆପଣଙ୍କ ସହିତ କଥା ହେଲି। ମୁଁ ବି ଚାହୁଁଥିଲି କିଛି ମେସେଜ ଯାଉ ସୋସାଇଟିକି, ସୋସାଇଟି ଚେଞ୍ଜ ହଉ, ସବୁବେଳେ ଲ ଆଣ୍ଡ ଅର୍ଡ଼ର ଭଲ ରହୁ। ଗୋଟେ ସୋସାଇଟିରେ ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଶୃଙ୍ଖଳା। ଯେଉଁ ସମାଜରେ ଶୃଙ୍ଖଳା ନାହିଁ, ସେ ସମାଜ ଧ୍ୱଂସ ହେଇଯିବ। ତେଣୁ ସୋସାଇଟିରେ ସବୁବେଳେ ଗୋଟେ ନର୍ମସ୍ ରହିବା ଦରକାର, ଗୋଟେ ଶୃଙ୍ଖଳା ରହିବା ଦରକାର। ଏଥିରେ ପୋଲିସ, ଜନସାଧାରଣ ସମସ୍ତଙ୍କର ସହଭାଗିତା ରହିବା ଦରକାର। କେବଳ ପୋଲିସ ଉପରେ ଡିପେଣ୍ଡ କଲେ ହେବନି କି ଅନ୍ୟ କଲେ ହେବନି, ଜନସାଧାରଣଙ୍କର ବି ବହୁତ ସହଯୋଗ ରହିବା ଦରକାର। ଆପଣ ଆସିଲେ, ଆପଣଙ୍କ ସହିତ ଖୋଲିକି କଥା ହେଲି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଓଟିଭିକି ମଧ୍ୟ ବହୁତ ବହୁତ ଶୁଭେଚ୍ଛା।
Thank you sir.